ମଧୁମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ସମ୍ମାନୀୟ ସମ୍ମାନୀୟ ଭାଇ ଓ ଭଉଣୀମାନେ, ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ଆମମାନଙ୍କର ପରମ ସୌଭାଗ୍ୟ ଦିବ୍ୟ ଜୀବନ ଗ୍ରନ୍ଥର The Destiny of the Individual, ଜୀବର ନିୟତି ଏ ବିଷୟଟିକୁ ଆମେ ପାଠ କରୁଛନ୍ତି। ଏହାର 11ଟି ଅନୁଚ୍ଛେଦ ପଢ଼ାଯାଇଛି। ଆମମାନେ ପୁରୁଣା ଇଂରାଜୀ ବହିର 37 ପୃଷ୍ଠାର ପ୍ରଥମ ଅନୁଚ୍ଛେଦ, ଓଡ଼ିଆ ବହିର 56 ପୃଷ୍ଠାର ଥାର୍ଡ ପାରାଗ୍ରାଫ ଆଜି ଆରମ୍ଭ ହେବ। ତା ପୂର୍ବରୁ ଭାଇଙ୍କୁ ଅନୁରୋଧ କରୁଛି, ଭାଇ ପୂର୍ବାପର ସମ୍ପର୍କ ସହିତ ଭବେଶ ଭାଇ ଆମକୁ ସେଇ ଜ୍ଞାନ ପ୍ରଦାନ କରିବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରଭୁଙ୍କର ଏହି ପ୍ରଜ୍ଞା ଯାତ୍ରାରେ ନିଜକୁ ସାମିଲ କରୁଥିବା ସମସ୍ତ ଅସ୍ପୃହାଶୀଳ ମନୁଷ୍ୟ ଆତ୍ମା ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଅଭିବାଦନ ଏବଂ ଆଜିର କାର୍ଯ୍ୟକ୍ରମକୁ ଯେଉଁମାନେ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ଉଷା ଅପା, ଦମୟନ୍ତୀ ଅପା, ସ୍ୱର୍ଣ୍ଣଲତା ଅପା, ଗୋଲାପ ଅପା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅନେକ ଶୁଭେଚ୍ଛା। ଆମେ ଗତକାଲି ପାରାଗ୍ରାଫ 11 ପର୍ଯ୍ୟନ୍ତ ଚାପ୍ଟର 5 ତାର ଅଧ୍ୟୟନ ସାରିଥିଲେ। ଅଧ୍ୟୟନ ତ ବାସ୍ତବିକ ସରେ ନାହିଁ, କିନ୍ତୁ ଆରମ୍ଭ କରିଥିଲେ କହିଲେ ଠିକ ହେବ, କାରଣ ଆନନ୍ତ୍ୟର ଆରମ୍ଭ ନଥାଏ କି ଆନନ୍ତ୍ୟର କିଛି ଶେଷ ନଥାଏ। ଆନନ୍ତ୍ୟ ଭିତରେ କେବଳ ବ୍ୟାପ୍ତି ଓ ଆନନ୍ଦ ହିଁ ଥାଏ। ପ୍ରଭୁ ସେଠାରେ ନିଜକୁ ଏଇ ବାଟରେ ପ୍ରକାଶ କରିଥିଲେ ଯେ ଯେତେବେଳେ ଜଣଙ୍କର ଚେତନା ଗୋଟେ ବିବିକ୍ତ ବୃତ୍ତିର ଶିକାର ହୁଏ, ତାର natural consequence of this division, ଏଇ ବିଭେଦର, ଏଇ ବିବିକ୍ତତାର ଶେଷ ପରିଣତି କଣ ହୁଏ? ସ୍ୱାଭାବିକ ପରିଣତି ନା ସେ ଜୀବନକୁ ସମ୍ମାନ କରେ, ନା ସେ ଜଗତକୁ ମହତ୍ୱପୂର୍ଣ୍ଣ ମନେ କରେ। କେମିତି କଣ ଗୋଟେ ବିତୃଷ୍ଣା ଆସିକି ଗୋଟେ ବୈରାଗ୍ୟର ଛଦ୍ମବେଶରେ ସେମାନଙ୍କ ଭିତରେ ଜୀବ ପ୍ରତି ଓ ଜଗତ ପ୍ରତି ଗୋଟେ ହେୟ ମନୋଭାବ ବା ତୁଚ୍ଛ ମନୋଭାବ ସୃଷ୍ଟି କରେ। ସେମାନେ ସଂସାରକୁ ମିଥ୍ୟା କୁହନ୍ତି, ଜୀବନ ଭିତରେ କିଛି ସତ୍ୟ ନାହିଁ ବୋଲି ବାରମ୍ବାର କୁହନ୍ତି। ତେଣୁ ସେମାନଙ୍କ ପାଇଁ ଯୋଉ ଟ୍ରାନ୍ସିଡେନ୍ସ ଆସେ, ଯୋଉ ତୁରୀୟାବସ୍ଥା ଆସେ, ସେ ତୁରୀୟାବସ୍ଥା ଭିତରେ ଜୀବ ଓ ଜଗତ, ବୋଥ ଇଣ୍ଡିଭିଜୁଆଲ ଆଣ୍ଡ ୟୁନିଭର୍ସ, ଏମାନେ ଏକ ପ୍ରକାର ଅବସୃତ ହେଇଯାନ୍ତି, ସେଜେସନ ହେଇଯାଏ ସେମାନଙ୍କର। ଏବଂ ଯେହେତୁ ଉଭୟ ବ୍ୟକ୍ତି ଓ ବିଶ୍ୱ ସେଠି ନିର୍ବାପିତ ହେଇଯାଆନ୍ତି, ସେମାନେ ତାକୁ ହିଁ ସୁପ୍ରିମ କନକ୍ଲୁଜନ, ଚରମ ସିଦ୍ଧାନ୍ତ ବୋଲି କହିଥାନ୍ତି। କିନ୍ତୁ ପୂର୍ଣ୍ଣ ଯୋଗର ସିଦ୍ଧାନ୍ତ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜୀବନକୁ ଯେତେ ସମ୍ଭବ ଅଧିକ ମହତ୍ଵ ଦେବା, ତାକୁ ଭଲ ପାଇବା, ତାକୁ ବିସ୍ମୟ ରୂପରେ ସ୍ୱୀକାର କରିବା, ତାକୁ ପରମ ପ୍ରଭୁଙ୍କର ଏକ ମହାନ ଅବଦାନ ରୂପେ, ଏକ ମହାନ ଉପହାର ରୂପେ ଗ୍ରହଣ କରିବା। ଖାଲି ଉପହାର ରୂପେ ଗ୍ରହଣ କରିବା ନାହିଁ, ବରଂ ଏଇ ପାର୍ଥିବ ଜୀବନର ରୂପାନ୍ତର ପାଇଁ କାମ କରିବା, ପାର୍ଥିବ ଜୀବନର ଦିବ୍ୟକରଣ ପାଇଁ, ଡିଭିନାଇଜେସନ ପାଇଁ ମଣିଷ କାମ କରୁଛି। ଅର୍ଥାତ୍ ଏଇ ବିଶ୍ୱର ଅବସ୍ଥିତିକୁ, ଏଇ ବିଶ୍ୱର ସଂରଚନାକୁ, ତାର ସୃଷ୍ଟିକୁ, ତାର ପ୍ରକ୍ରିୟାକୁ, ସବୁ ଭିତରେ ଭଗବାନଙ୍କର ଉପସ୍ଥିତି ଓ ତାଙ୍କର ରହସ୍ୟକୁ ଅତି ପ୍ରେମପୂର୍ଣ୍ଣ ସମ୍ମାନର ଆଖିରେ ଦେଖିବା ଏବଂ ତାକୁ ଆଧ୍ୟାତ୍ମିକ ଆଲୋକରେ ମାଙ୍କର ସ୍ପର୍ଶରେ ସ୍ପର୍ଶାୟିତ କରିବା, ତାଙ୍କରି ଶକ୍ତିରେ ତାକୁ ସ୍ପନ୍ଦିତ କରିବା, ଏଇଭଳି ଗୋଟେ ସଂକଳ୍ପ ଭିତରେ ପୂର୍ଣ୍ଣଯୋଗୀ କାମ କରେ। ଏବଂ ଏଇଟା ହଉଛି ଇଣ୍ଟିଗ୍ରାଲ ଅଫ ୟୁନିଟି ବା ଯାହାକୁ ବ୍ରହ୍ମର ସର୍ବେକତ୍ୱ। ଏଇଠି ସେଇ ପ୍ରମାଦଟି ନାହିଁ ଯେ ଆମେ ଜୀବନକୁ ଅସ୍ୱୀକାର କରୁ ଆଉ ଆମେ ବିଶ୍ୱକୁ ଅସ୍ୱୀକାର କରୁ। ଏବଂ ସେଇଠି ଗୋଟେ ମାନସିକ ଉପଲବ୍ଧି ବା ଆଧ୍ୟାତ୍ମିକତାର ଉପଲବ୍ଧି ପାଇଁ ଶାରୀରିକ ଜୀବନର ପରିବର୍ଜନ କରିବାକୁ ପଡେ ନାହିଁ। ଆମକୁ ଆମର ସମ୍ୟକ ଦର୍ଶନ ନିକଟରେ ଆମେ ପହଞ୍ଚୁ। ସମ୍ୟକ କହିଲେ ଯଥାଯୋଗ୍ୟ, ରାଇଟ୍ ଫିଲୋସଫି। ଜୀବ ପ୍ରକୃତିର ସ୍ୱାଭାବିକ ଧାରାକୁ ସେ ବଜାୟ ରଖନ୍ତି। ବିଶ୍ୱ ଚେତନାର ସମଗ୍ର ବୋଧ ଏବଂ ଯୋଉ ତୋରୀୟ ଚେତନାର କଥା ଆମେ କହୁଥିଲେ, ଟ୍ରାନ୍ସିଡେନ୍ସର କଥା, ଯାହା ବିଶ୍ୱତୀର୍ଣ୍ଣତା ଭିତରେ ରହିଛି, ତା ଦୁଇ ଜଣଙ୍କ ଭିତରେ କିଛି ଅସଙ୍ଗତି ନାହିଁ। ଜଣେ ଟ୍ରାନ୍ସିଡେନ୍ସକୁ ଗଲେ ବା ସୁପ୍ରାକସ୍ମିକ ଏକ୍ସପିରିଏନ୍ସ ପାଇଲେ ସେ ଯେ ବିଶ୍ୱର ପରିସ୍ଥିତି ଗୁଡ଼ିକୁ ବା ବିଶ୍ୱଟିକୁ ଅସ୍ୱୀକାର କରିବ ସେପରି କିଛି ନାହିଁ। ସେଥିପାଇଁ ଲେଖାଯାଉଛି, so we can arrive at a point of view where the preservation of the individual activities is no longer inconsistent with our comprehension of the cosmic consciousness or our attainment to the transcendent supracosmic. ତାହେଲେ ଜଣଙ୍କ ପାଖରେ ଯଦି କସ୍ମିକ କନସିୟସନେସର, ବିଶ୍ୱ ଚେତନାର ବ୍ୟାପ୍ତି, କମ୍ପ୍ରେହେନ୍ସନ ରହିଥାଏ ବା ବିଶ୍ୱତୀର୍ଣ୍ଣ ଟ୍ରାନ୍ସିଡେଣ୍ଟ ଅର୍ ସୁପ୍ରାକସ୍ମିକ ସିଦ୍ଧି ବା ଉପଲବ୍ଧି ରହିଥାଏ, ସେମାନେ ନୋ ଲଙ୍ଗର ଦେ ଆର୍ ଇନକନସିଷ୍ଟେଣ୍ଟ, ଅସଙ୍ଗତି ସେମାନଙ୍କ ଭିତରେ ନାହିଁ କି ବିସଙ୍ଗତି ସେମାନଙ୍କ ଭିତରେ ନାହିଁ। ଏବଂ ଆମେ ଦେଖିବା ଯେ the world transcendent embraces the universe. ଯଦି ବିଶ୍ୱତୀର୍ଣ୍ଣତା ବି ରହିଛି, ସେ ବିଶ୍ୱକୁ ଧାରଣ କରିଛନ୍ତି।
Is one with it, ତା ସହିତ ଏକତ୍ୱରେ ରହିଛନ୍ତି, and doesn't exclude it, ତାକୁ ବର୍ଜନ କରିନାହାନ୍ତି। ଯଦି ବିଶ୍ୱତୀର୍ଣ୍ଣତା ରହିଛି, ତାହେଲେ ତାଙ୍କ ସହିତ ଏକୀଭୂତ ହେଇକି ରହିଛି। ତାହେଲେ ଆମେ ବିଶ୍ୱତୀର୍ଣ୍ଣତାଟାକୁ ପ୍ରକୃତରେ କିଭଳି ଅନୁଭବ କରିବା? ଯୋଉ ଜିନିଷଟି ଅବ୍ୟକ୍ତ ହେଇ ରହିଛି, ଯୋଉ ଜିନିଷଟି ସୂକ୍ଷ୍ମ ହେଇ ରହିଛି, ଅର୍ଥାତ୍ ବ୍ୟକ୍ତ ହେଇନାହିଁ, ବ୍ୟକ୍ତ ଜଗତ ଭିତରକୁ ଆସିନାହିଁ, ୟୁନିଭର୍ସ ଭିତରକୁ ଆସିନାହିଁ, ଆମେ ତାକୁ ହିଁ ବିଶ୍ୱତୀର୍ଣ୍ଣତା କହୁଛୁ। ତେଣୁ ସତ କହିଲେ ଯେ ପ୍ରଭୁଙ୍କର, ପରମ ପ୍ରଭୁଙ୍କର ଦୁଇଟି ମୂର୍ତ୍ତି, ଗୋଟେ ବ୍ୟକ୍ତ ମୂର୍ତ୍ତି, ଅବ୍ୟକ୍ତ ମୂର୍ତ୍ତି। ଅବ୍ୟକ୍ତ ବିଗ୍ରହଟିକୁ ଆମେ ବିଶ୍ୱତୀର୍ଣ୍ଣ କହୁଛୁ, ଅବ୍ୟକ୍ତ ବିଗ୍ରହଟିକୁ ଆମେ ବିଶ୍ୱ କହୁଛୁ। ତେଣୁ ଏଇ ବ୍ୟକ୍ତ ଅବ୍ୟକ୍ତ ଭିତରେ, ଶବ୍ଦ ଓ ନିରବତା ଭିତରେ ନିଶ୍ଚୟ ଏଇ ସତ ଅସତ ଏଇ ତା ଭିତରେ କୋଉଠି ନା କୋଉଠି ଗୋଟେ ଏକତ୍ୱ ରହିଛି। କାରଣ କେବଳ ଫରକ ହେଲା ଜଣେ ଜଣଙ୍କ ଠାରୁ ଏଇ ବାଟରେ ଅଲଗା, ଯେଭଳି ଶବ୍ଦ ନିରବତା ଠାରୁ ଅଲଗା, ଯେ କେବଳ ଜଣେ ପ୍ରକାଶିତ ହେଇଛି, ଜଣେ ପ୍ରକାଶିତ ହେଇନାହିଁ। ତେଣୁ କିଏ କାହାକୁ ଏକ୍ସକ୍ଲୁଡ କରନ୍ତି ନାହିଁ, ପରିବର୍ଜନ କରନ୍ତି ନାହିଁ। ଆମ ମାନଙ୍କର ଭେଦ ଚେତନାରେ ଆମେ ଯେଭଳି ଗୋଟିଏକୁ ଗ୍ରହଣ କଲେ ଅନ୍ୟକୁ ଭେଦ ଛାଡ଼ି ଦଉଛୁ ବୋଲି ଭାବୁଛନ୍ତି, ଆଉ ସେମିତି ସୀମିତ ଅବସ୍ଥାରେ ହବ ହିଁ। କାରଣ ଗୋଟିଏ ସ୍ଥାନରେ ଆପଣ ରହିଲେ ଅନ୍ୟ ସ୍ଥାନରେ ରହିପାରୁନାହାନ୍ତି, ଗୋଟିଏ କାଳରେ ରହିଲେ ଅନ୍ୟ କାଳରେ ରହିପାରୁନାହାନ୍ତି। ଆମ ପାଖେ ଦେଶ କାଳର ସୀମିତତା ରହିଛି। ଏଇ ଯୋଉ ସୀମିତତା, ସେଇଟା ମଧ୍ୟ ଆମେ ବିଶ୍ୱତୀର୍ଣ୍ଣତା ଓ ବିଶ୍ୱର ଅନୁଭବ ଭିତରେ ସ୍ଥାପିତ କରୁ। ଆମେ ଭାବୁ ଆମେ ବିଶ୍ୱରେ ଅଛୁ ମାନେ ଆମେ ବିଶ୍ୱତୀର୍ଣ୍ଣରେ ନାହୁଁ, ବା ବିଶ୍ୱତୀର୍ଣ୍ଣତାରେ ଯୋଉମାନେ ଅଛନ୍ତି ସେମାନେ କହିବେ ମୁଁ ବିଶ୍ୱରେ ନାହିଁ। ସେପରି ନୁହେଁ। କଥାଟି ହେଲା, ଜଣେ ମଣିଷ ଉଭୟ ଶବ୍ଦ ଓ ନିରବତା ମଧ୍ୟରେ ରହିପାରେ ଏବଂ ଏଇଠି ବିଶ୍ୱତୀର୍ଣ୍ଣତା ବିଶ୍ୱକୁ ଧାରଣ କରିଛନ୍ତି। ଋଷିମାନେ ଯୋଉ ବିଶ୍ୱତୀର୍ଣ୍ଣ ଚେତନାକୁ ଗଲେ, ଅଳ୍ପ କେତେ ଜଣ ଯେଉଁମାନେ ବିଶ୍ୱକୁ, ଜୀବନକୁ ଅସ୍ୱୀକାର କଲେ, ସେମାନେ ଏଇ ଧାରାଟିକୁ ବୁଝିବାର ଆବଶ୍ୟକ ଥିଲା ଯେ ସେମାନେ ଯାହାକୁ ପରିବର୍ଜନ କରୁଛନ୍ତି ସେ ପରିବର୍ଜନୀୟ ନୁହେଁ। କାରଣ ଅବ୍ୟକ୍ତ ଯାହା, ବ୍ୟକ୍ତର ଏସେନ୍ସିଆଲି ଯୋଉ ମୂଳ ସ୍ୱରୂପ ମଧ୍ୟ ତାହା। ସେଇ ସମାନ ବ୍ରହ୍ମର ଦୁଇଟି ବିଗ୍ରହ, ଦୁଇଟି ପ୍ରତିରୂପ। The individual is a center of the whole consciousness, whole universal consciousness. ସମଗ୍ର ବିଶ୍ୱ ଚେତନାର ବ୍ୟକ୍ତି ହେଉଛି ଏକ କେନ୍ଦ୍ର। ତେଣୁ ଆମେ ବ୍ୟକ୍ତି ଆଉ ବିଶ୍ୱ ଭିତରେ ସମ୍ବନ୍ଧ ଖୋଜିଲା ବେଳେ ଅନ୍ତତଃ ଏଇ କଥାଟି ଆମକୁ ବହୁତ କାମରେ ଆସିବ। The universe is a form and a definition. ବିଶ୍ୱଟି ହେଉଛି ଗୋଟେ ରୂପମୟ ଏବଂ ସଂଜ୍ଞାମୟ, ବର୍ଣ୍ଣନାମୟ ଜଗତ। ଏଇଟା which is occupied by the entire immanence of the formless and indefinable, ଯାହା ଅରୂପ ଏବଂ ସଂଜ୍ଞାହୀନତା, ଅସଂଜ୍ଞା ଭିତରୁ ବା ସଂଜ୍ଞାତୀତ ଭିତରୁ ଅନ୍ତ ପ୍ରକାଶିତ ହୋଇଛି, ଇମାନେଣ୍ଟ ହୋଇଛି। ଏ ବିଷୟରେ ଆମେ ଗତକାଲି ପଢିଥିଲେ। ଆଜିର ଆଲୋଚନା, This is always the true relation veiled from us by our ignorance or our wrong consciousness of things. ତେଣୁ ଏଇଟା ହଉଛି ବାସ୍ତବ ସମ୍ପର୍କ ବିଶ୍ୱ ଆଉ ବିଶ୍ୱତୀର୍ଣ୍ଣତା ଭିତରେ, ବ୍ୟକ୍ତି ଆଉ ବିଶ୍ୱ ଭିତରେ। ଜଣେ ଜଣକୁ ଛାଡି ରହିନାହିଁ, ସମସ୍ତେ ସମସ୍ତଙ୍କ ଭିତରେ ଅଛନ୍ତି।
ଆମେ ଯୋଉ କହୁଥିଲେ ଯେ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ରହିଛି, ଗୋଟେ ଅଣୁ ଭିତରେ ବିଶ୍ୱର ସବୁ ନିୟମ କାର୍ଯ୍ୟକାରୀ ହୁଏ। ଗୋଟେ ପରମାଣୁ ଭିତରେ ଗୋଟେ ବସ୍ତୁର ସବୁ ଧର୍ମ ରହିଥାଏ। ତାହେଲେ ଆମେ ବର୍ତ୍ତମାନ କହିପାରିବା, ବିଶ୍ୱ ବ୍ୟକ୍ତି ବିଶ୍ୱତୀର୍ଣ୍ଣତା ଭିତରେ ଏଇ ଯୋଉ ସମ୍ବନ୍ଧ, ସେ ପୁଣି ସାମାନ୍ୟ ସମ୍ବନ୍ଧ ନୁହେଁ, ଟ୍ରୁ ରିଲେସନ, ସତ୍ ସମ୍ବନ୍ଧ, ସତ୍ୟ ସମ୍ବନ୍ଧ, ସେଇଟା ଆମେ ଜାଣିପାରୁନାହୁଁ। ଏଟା ଯୋଉ ଭେଲ୍ଡ ଫ୍ରମ୍ ଅସ୍, ଏଇଟା ଆମଠାରୁ ଲୁକାୟିତ ହେଇକି ରହିଛି, ଆମଠାରୁ ପରଦାବୃତ ହେଇକି ରହିଛି। କେମିତି? ବାଇ ଆୱାର ଇଗ୍ନୋରେନ୍ସ, ଆମ ଅଜ୍ଞାନତା ଦ୍ୱାରା। କାରଣ ଯେତେବେଳେ ଜ୍ଞାନ ହଉଛି, ପ୍ରଜ୍ଞା ଆସୁଛି, ଆମେ ପୃଥିବୀର କୌଣସି ଗୋଟେ ଅଣୁ ପରମାଣୁ ମଧ୍ୟ ଏଠି ବ୍ୟର୍ଥତା ଭିତରେ ଆସିନାହିଁ। ନିର୍ଭୁଲ ରହିଛି ସମସ୍ତଙ୍କର ଅସ୍ତିତ୍ୱ। ଆମେ କିନ୍ତୁ ଅନେକ ଭୁଲ ଖୋଜୁ ମାନସିକ ସ୍ତରରେ, ପ୍ରାଣିକ ସ୍ତରରେ। ଏବଂ ଏଇଟା କାହିଁକି ଘଟୁଛି ନା our wrong consciousness of things, ଗୋଟେ ଭ୍ରମପୂର୍ଣ୍ଣ ଚେତନା ଆମକୁ ଆଚ୍ଛନ୍ନ କରି ରଖିଛି, ଭେଲ କରି ରଖିଛି। ତାହେଲେ ଏଇ ଯୋଉ ସତ୍ ସମ୍ବନ୍ଧଟିକୁ, ବିଶ୍ୱ ବ୍ୟକ୍ତି ବିଶ୍ୱତୀର୍ଣ୍ଣ, ଏ ସତ୍ ସମ୍ବନ୍ଧଟିକୁ ଆମେ ଆମର ଅଜ୍ଞାନତା କାରଣରୁ ବା ଆମର ଭୁଲ ଚେତନା କାରଣରୁ, ଭ୍ରମପୂର୍ଣ୍ଣ ଚେତନା କାରଣରୁ ଆମେ ତାକୁ ଭଲ ଭାବରେ ବୁଝିପାରୁନାହିଁ। ତାହା ପରଦାବୃତ ହେଇକି ରହିଛି ଆମ ଠାରୁ ଏବଂ ସତ କହିଲେ ସେଟା ଆଚ୍ଛନ୍ନ ହେଇକି ରହିଛି ଆମ ଭ୍ରମାତ୍ମକ ଚେତନା ଦ୍ୱାରା। ତାହେଲେ ଏଇ ଟ୍ରୁ ରିଲେସନଟାକୁ ଆମେ କେମିତି ବୁଝିବା ପୁଣି? କିଛି ତ ବାଟ ଥିବ। ଯଦି ରୋଗର କାରଣ ହଉଛି ଇଗ୍ନୋରେନ୍ସ, ରଙ୍ଗ କନସିୟସନେସ୍, ତାହେଲେ ରୋଗର ଉପଶମଟା କେମିତି ହବ? ରୋଗର ଉପଶମ ହବ ତାର opposite, knowledge and right consciousness. ପ୍ରଭୁ ସେ କଥାଟିକୁ ପୁଣି କହୁଛନ୍ତି, when we attain to knowledge or right consciousness, ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତ ହଉ ବା ଯଥାର୍ଥ ଚେତନା ମଧ୍ୟକୁ ଉନ୍ନୀତ ହଉ, ସେତେବେଳେ କଣ ହବ ନା we can arrive at a point of view, ଆମେ ଗୋଟେ ଦୃଷ୍ଟିକୋଣରେ ପହଞ୍ଚି ପାରିବା। କଣ ସେଇଟା ନା when we attain to knowledge and right consciousness, ଆମେ ଏଇଠି ପହଞ୍ଚିବା ଯେ nothing essential in the eternal relation is changed. ଏଇ ଯୋଉ ଶାଶ୍ୱତ ସମ୍ବନ୍ଧ, ତାର ମୌଳିକତା ଭିତରେ ବେଶୀ କିଛି ପରିବର୍ତ୍ତନ ହୋଇନାହିଁ। ଆଉ ତାହେଲେ କଣ ହଉଛି? ସେଇଟା ସତ୍ ଚିରନ୍ତନ ସମ୍ବନ୍ଧ, ସଦା ସତ୍। କିନ୍ତୁ ଆମେ ଭାବିଯିବା ଯେ ଆମେ ଚେତନାର ଯୋଉ ଯୋଉ ସ୍ତର ଗୁଡାକୁ ଯିବା, ବୋଧେ ଭାବିବା ବିଶ୍ୱ ବ୍ୟକ୍ତି ଭିତରେ ସମ୍ବନ୍ଧ, ବିଶ୍ୱତୀର୍ଣ୍ଣ ବିଶ୍ୱ ଭିତରେ ସମ୍ବନ୍ଧ, ଏଗୁଡ଼ା ସବୁ ବଦଳିଯିବ। Never it to be changed. ସେ ଚିରନ୍ତନ ଭାବରେ ରହିଛି, ରହିବ। ଆମେ କେବଳ ବଦଳିବା, କାହିଁକିନା ଆମର ଦୃଷ୍ଟିକୋଣ, ଆମର ଚେତନାର ସ୍ତର, ଆମର ଭ୍ରମପୂର୍ଣ୍ଣ ଅବସ୍ଥା, ଆମର ଅଜ୍ଞାନତାର ସ୍ତର, ଜ୍ଞାନର ସ୍ତର, ଏସବୁ ବଦଳେ। ତ ମୌଳିକତ୍ୱ ଯୋଉଟା, nothing essential in the interrelation is changed, but only the in view and the out view from the individual center is profoundly modified. ତାହେଲେ ଆମେ କଣ କୁହାଯାଇଥିଲା? ବିଶ୍ୱ ଚେତନାର କେନ୍ଦ୍ର, ବ୍ୟକ୍ତି ହେଉଛି ବିଶ୍ୱ ଚେତନାର କେନ୍ଦ୍ର। ବର୍ତ୍ତମାନ ଏଇ କେନ୍ଦ୍ରରୁ ତାର ଯୋଉ ଆଉଟ ଭ୍ୟୁ ଆଉ ତାର ଯୋଉ ଇନ ଭ୍ୟୁ, ଆଉଟ ଭ୍ୟୁ କହିଲେ ତା ପାଖରେ ଅନ୍ତର୍ଫଳିତ ଆଉ ବହିର୍ଫଳିତ ଦୃଷ୍ଟିକୋଣ ବା ଅନ୍ତର୍ଦୃଷ୍ଟି ଆଉ ତାର ବହିର୍ଦୃଷ୍ଟି, ଏ ଦୁଇଟା ଯାକ from the individual center is profoundly modified. ଏଇ ଯୋଉ ବ୍ୟକ୍ତି କେନ୍ଦ୍ର ତାରିଠାରୁ ସେଟା ବହୁ ବାଟରେ ମୋଡିଫାଏଡ ହୁଏ, ମାନେ ବଦଳେ, ପରିବର୍ତ୍ତିତ ହୁଏ। ଆମେ କହିପାରିବା ନାହିଁ ଯେ ବିଶ୍ୱ ଆଉ ବିଶ୍ୱତୀର୍ଣ୍ଣତା, ବ୍ୟକ୍ତି ସତ୍ତା, ତା ଭିତରେ ଯୋଉ ସମ୍ବନ୍ଧଟି ଥିଲା ସେଟା ବଦଳିଛି, ବଦଳି ନାହିଁ। ସିଏ ତାର ଯେମିତି ଥିବା କଥା ସେମିତି ଅଛି। ତାହେଲେ ବଦଳିଛି କୋଉଟା? ଆମର ଦୃଷ୍ଟିକୋଣ। ଆମେ ଜଣେ ବ୍ୟକ୍ତି ଭାବରେ ନୁହେଁ, ବିଶ୍ୱ ଚେତନାର କେନ୍ଦ୍ର ଭାବରେ ଆମେ ବଦଳିଛୁ। କେନ୍ଦ୍ର ବଦଳିଛି, ପରିଧିଟା ବଦଳିନି, ସେ ତା ବାଟରେ ରହିଛି। ପ୍ରଫାଉଣ୍ଡଲି, ଖାଲି ସାମାନ୍ୟ ବଦଳିନି, ଅତି ଗଭୀର ଭାବରେ ରୂପାନ୍ତର ସବୁ ଘଟିଛି, ମୋଡିଫାଏଡ ହେଇଛି, ମୋଡିଫିକେସନ ହେଇଛି। ଆଚ୍ଛା, ଯେତେବେଳେ ଜୀବସତ୍ତାରେ ବା ବିଶ୍ୱର ଏଇ ମହାନ କେନ୍ଦ୍ରରେ ଏତେ ବେଶୀ ଗଭୀର ପରିବର୍ତ୍ତନ ହବ, ତାର ଅନ୍ତର୍ଦୃଷ୍ଟି ଏବଂ ବହିର୍ଦୃଷ୍ଟି ଭିତରେ, ତାହେଲେ obviously and consequently also the spirit and the effect of its activity, ତାର ଗୋଟେ ପରିଣାମ ହବ। ପରିବର୍ତ୍ତନର ପରିଣାମ ସବୁବେଳେ ଅଛି। ପରିବର୍ତ୍ତନ ପରିଣାମକୁ ଯେ ନେଇକି ଆସେ ସେଇଟା ତ ପରିବର୍ତ୍ତନ। ତେଣୁ ତାର ଯୋଉ ସ୍ୱଭାବ ସବୁ ରହିଛି, ତାର ଯୋଉ ଗୁଣଧର୍ମ ସବୁ ରହିଛି, ତା ଭିତରେ ପରିବର୍ତ୍ତନ ହବ ଆଉ ତାଙ୍କର ପରିବର୍ତ୍ତନ ହବ ଯୋଉ action, effect of the activity, ତାର କର୍ମ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଦେଖନ୍ତୁ, ବ୍ୟକ୍ତି ଯେତେବେଳେ ଚେତନାର ସ୍ତର ଗୁଡ଼ିକୁ ଅତିକ୍ରମ କରୁଥାଏ, ସେଇ ସମୟରେ ତାର ମାନେ ଆତ୍ମିକ ବ୍ୟବହାର ଗୁଡ଼ିକରେ ଆଉ ତାର କ୍ରିୟାକଳାପରେ ମଧ୍ୟ ପରିବର୍ତ୍ତନ ହୁଏ। 20 ବର୍ଷ ତଳେ ଆପଣ ଯେମିତି ଚିନ୍ତା କରୁଥିଲେ, ଆଜି ସେଭଳି ଚିନ୍ତା କରୁନାହାନ୍ତି, କାରଣ you have been modified. ଆଉ 20 ବର୍ଷ ପରେ ଆମେ ସେଇଭଳି ଚିନ୍ତା କରୁନଥିବା। ସବୁ ସମୟରେ ଆମ ଚିନ୍ତାର ଗଭୀରତା, ପ୍ରଫାଉଣ୍ଡିଟି ଅଲଗା ହଉଛି ଏବଂ ସେଇଟା ଆମ ସ୍ପିରିଟ ଉପରେ, ଆମ ଇଫେକ୍ଟ ଅଫ ଆକ୍ଟିଭିଟି ଉପରେ ମଧ୍ୟ ପ୍ରଭାବ ପକାଉଛି। ଜଣେ ଯୁବକ ଅବସ୍ଥାରେ ଅଧିକ ଭାବରେ ଜଣେ ମଣିଷ ନିଜକୁ ପ୍ରକାଶିତ କରିବାକୁ ଚାହେଁ, ତା ଭିତରେ ତାର ଗୋଟେ ସଫ୍ଟ ଇଗୋ, ଗୋଟେ ସବଟଲ ଇଗୋ ତା ଭିତରେ କାମ କରୁଥାଏ। କିନ୍ତୁ ଦେଖିବେ ଯେତେବେଳେ ଲୋକ ଟିକେ ଅଧିକ ମେଚୁରିଟି ଆଡକୁ ଯିବ, ଅଧିକ ନଲେଜ ଆଡକୁ ଯିବ, ରାଇଟ କନସିୟସନେସ୍ ଆଡକୁ ଯିବ, ସିଏ ସେଇ ସବୁ ପ୍ରବୃତ୍ତି ଗୁଡ଼ିକ ଆଉ ରହିବ ନାହିଁ।
ଏ ଗୋଟେ this is a profound modification. ଏଟା କେତେବେଳେ ଏଇ ମଡିଫିକେସନ ଆସୁଛି କେତେବେଳେ ନା by attainment of knowledge and right consciousness. ମଣିଷର ଅନ୍ତର୍ଦୃଷ୍ଟି ଏବଂ ବହିଦୃଷ୍ଟି ଭିତରେ ବହୁ ପରିବର୍ତ୍ତନକୁ ନେଇକି ସେ ଆସୁଛି। ତାହେଲେ ରାଇଟଲି ଶ୍ରୀ ଅରବିନ୍ଦ ଏହାକୁ ଚେତନାର ଯୋଗ ବୋଲି କହୁଛନ୍ତି, ଚେତନାର ଅଭିଯାତ୍ରା ବୋଲି କହୁଛନ୍ତି। ଚେତନା ପରିବର୍ତ୍ତନ ହେଲେ ଆମ ଦୃଷ୍ଟିକୋଣର ବହି ଦୃଷ୍ଟିକୋଣ ହଉ କି ଅନ୍ତ ଦୃଷ୍ଟିକୋଣ ହଉ, ଏସବୁ ବଦଳିବ ଏବଂ ଆମ ଭିତରେ ଅନେକ ପରିବର୍ତ୍ତନ ଆସିବ। ସେଇ ପରିବର୍ତ୍ତନ ଆସୁ କି ରୂପାନ୍ତର ତାକୁ ଆମେ କହିପାରିବା, ସେଇ ରୂପାନ୍ତର ଗୁଡ଼ିକ ଆମ କର୍ମ ଏବଂ ପ୍ରବୃତ୍ତି ଗୁଡ଼ିକୁ ମଧ୍ୟ ବହୁ ବାଟରେ ପ୍ରଭାବିତ କରିବ, ବଦଳେଇ ଦେବ। The individual is still necessary to the action of the transcendent in the universe, and that action in him doesn't cease to be possible by his illumination. ସାଧାରଣତଃ କଣ ହୁଏ, ଗୋଟେ କର୍ମତ୍ୟାଗ ଭଳି ଗୋଟେ ବଡ ବିଷୟ ରହିଛି ବୈରାଗ୍ୟରେ। କର୍ମତ୍ୟାଗ ରହିଛି, ଆଉ ଗୋଟେ ହଉଛି ଅଗ୍ନିତ୍ୟାଗ। ସେ ଦିଟା ତ୍ୟାଗ ସେମାନେ କରନ୍ତି। ଅର୍ଥାତ୍ ଯେଉଁମାନେ ସେଇ ସମାଧି ବା ତୁରୀୟ ଅବସ୍ଥାକୁ ଲାଭ କରୁଛନ୍ତି, ସେମାନେ କୁହନ୍ତି ଆମେ ଇଲୁମାଇଣ୍ଡ ହେଇଗଲୁ, ଏନଲାଇଟେଣ୍ଡ ହେଇଗଲୁ, ଆଲୋକ ପ୍ରାପ୍ତ ସିଦ୍ଧି ପ୍ରାପ୍ତ ବ୍ୟକ୍ତି, ସମାଧି ପ୍ରାପ୍ତ ବ୍ୟକ୍ତି, ବ୍ରହ୍ମାନନ୍ଦ ଲାଭ କରିଥିବା ବ୍ୟକ୍ତି, ତାହେଲେ ଆମକୁ କର୍ମତ୍ୟାଗର ପଥରେ ଯିବାକୁ ପଡିବ। ଆମେ କିଛି କର୍ମ କରିବା ନାହିଁ। କିନ୍ତୁ ଯେଉଁମାନେ ଭଗବତ ଗୀତା ପଢିଛନ୍ତି ସେମାନେ କହୁଛନ୍ତି ଯେ ନିଶ୍ୱାସ ବି ନବା, ସ୍ପର୍ଶ କରିବା, ଏଗୁଡ଼ିକ ମଧ୍ୟ କର୍ମର ଅନ୍ତର୍ଭୁକ୍ତ। ତାହେଲେ କୁହନ୍ତୁ, ଯେଡ଼େ ବଡ଼ ସନ୍ନ୍ୟାସୀ ହୁଅନ୍ତୁ, ଯେତେ ବଡ଼ ସିଦ୍ଧି ତାଙ୍କୁ ମିଳିଥାଉ, ସେମାନେ ତ ନିଶ୍ୱାସ ନେବେ ନା। ବିନା ନିଶ୍ୱାସରେ ହଁ କିଛି ଅତି ବଡ଼ ବଡ଼ ସାଧନା ରହିଛି, ବିନା ନିଶ୍ୱାସରେ ରହିବି ହୁଏ କିଛି ସମୟ। ଏବଂ ସେଇଟା ଗୋଟେ ସାଧନାର କଥା। କିନ୍ତୁ ବିନା ସ୍ପର୍ଶରେ ତ କେହି ରହିପାରିବନି, କାହିଁକି ନା ପବନକୁ ଆପଣ ସ୍ପର୍ଶ କରୁଛନ୍ତି, ଆପଣ ଆଲୋକକୁ ସ୍ପର୍ଶ କରୁଛନ୍ତି। ଆମେ ଗୋଟେ ଫିଜିକାଲ ବଡିକୁ ହୁଏତ ସ୍ପର୍ଶ କରୁନାହାନ୍ତି, କିନ୍ତୁ ଟେରେଷ୍ଟ୍ରିଆଲ ବଡିକୁ ଆମେ ଟଚ୍ କରୁଛୁ। ଆମେ ମୁଁ ଏପରି ଗୋଟେ ସ୍ଥାନରେ ରହିବି ଯାହା ନିର୍ବାତ ଥିବ, ସମ୍ଭବ ନୁହେଁ। ମୁଁ ଏପରି ଏକ ସ୍ଥାନରେ ଥିବି ଯୋଉଠି ଆଲୋକ ନଥିବ, ଆଲୋକ ନଥିଲେ ଅନ୍ଧକାର ଥିବ, ଅନ୍ଧକାରଟା ଆଲୋକର ଆଉ ଗୋଟେ ରୂପ। ତାହେଲେ ସ୍ପର୍ଶନ, ଜିଘ୍ରନ, ଏପରିକି ଆମ ମନ ଭିତରକୁ ଆସୁଥିବା କଳ୍ପନା ଗୁଡ଼ିକ, ସ୍ମରଣ ଗୁଡ଼ିକ ମଧ୍ୟ କର୍ମ ଭିତରେ ଅନ୍ତର୍ଭୁକ୍ତ। ତେଣୁ ଏଠି ପ୍ରଭୁଙ୍କର ବାର୍ତ୍ତା ହେଉଛି, the individual is still necessary to the action of the transcendent in the universe. ଯଦିଓ ସେ ବିଶ୍ୱ ବିଶ୍ୱତୀର୍ଣ୍ଣତାର ବିରାଟ ଅନୁଭବ ଭିତରେ ଥାଇପାରନ୍ତି, କିନ୍ତୁ ସେ କର୍ମ କରିବା ଜରୁରୀ, ନେସେସରୀ। କାହିଁକି ନା that action in him does not cease to be possible by his illumination. ଜଣେ ଲୋକ ଯଦି ଇଲୁମାଇଣ୍ଡ ହେଇଯାଏ, ତାର ଅର୍ଥ ନୁହେଁ ଯେ ବିଶ୍ୱତୀର୍ଣ୍ଣ ବା ବିଶ୍ୱଙ୍କର କ୍ରିୟା ଲାଗି ସେ ଆଉ ଆଧାର ହେଇନାହାନ୍ତି ବା ଜୀବ ଭିତରେ ତାଙ୍କ କର୍ମର ଅବସାନ ହେଇଯାଇଛି। ସେପରି ହୁଏ ନାହିଁ। You have to go through your actions. ହଁ, ଆକ୍ସନ ମଡିଫାଏଡ ହେବ, କର୍ମ ବଦଳିବ, କର୍ମର ଗୁଣାତ୍ମକତା ଆସିବ, କର୍ମର ପରିପୂର୍ଣ୍ଣତା ଆସିବ, କର୍ମ ଦିବ୍ୟ ହୋଇ ଉଠିବ। ତେଣୁ ସାଧାରଣ କର୍ମୀ ଏବଂ ଦିବ୍ୟ କର୍ମୀ ଭିତରେ ଗୋଟେ ବଡ ପାର୍ଥକ୍ୟ ରହିଛି। ଏଇଟା ଚେତନାର ଆଧାର ଉପରେ ହେଉଛି। ଆମେ ଦିଟା ପଦ୍ଧତି, ଯଦି ଆପଣଙ୍କୁ ଦିବ୍ୟ ଚେତନା ଆସେ, ରାଇଟ୍ କନସିୟସନେସ୍ ଥାଏ, ତାହେଲେ ଗୋଟେ ନଲେଜ ଷ୍ଟେଟରେ ଜଣେ ମଣିଷ ହୁଏତ ବା ସେଇ ଇଲୁମିନେସନ ଭିତରେ ତା କର୍ମଟିକୁ ଅଧିକ ଆଲୋକିତ କରିପାରେ। ଇଏ ହେଲା ଗୋଟେ ପଦ୍ଧତି। ଅନ୍ୟ ପଦ୍ଧତି ହେଲା ଯଦି ଆମେ ଦିବ୍ୟ କର୍ମ କରୁ, ହୁଏତ ଆମକୁ ଦିବ୍ୟ ଚେତନା ପ୍ରାପ୍ତ ହେଇପାରେ, ଭାଇସ୍ ଭର୍ସା। ସେଥିପାଇଁ ଆମକୁ ମା ବହି ପଞ୍ଚମ ଅଧ୍ୟାୟ ଦିବ୍ୟ କର୍ମୀ ହବାର ଆଲୋଚନାଟିକୁ କେଡ଼େ ପ୍ରାଞ୍ଜଳ ଭାବରେ ପ୍ରଭୁ କରିଦେଇଛନ୍ତି ଯେ କଣ କଲେ ଆମେ ଦିବ୍ୟ କର୍ମୀ ହେଇପାରିବା। On the contrary, ଅନ୍ୟ ପକ୍ଷରେ, since the conscious manifestation of the transcendent in the individual is the means by which the collective, the universal is also to become conscious of itself, the continuation of the illumined individual in the action of the world is an imperative need of the world play. ତାହେଲେ ଏଠି ଗୋଟେ ଇମ୍ପରେଟିଭିଟିର କଥା କୁହାଗଲା। ଏ ବିଶ୍ୱ ଲୀଳାରେ ଏଇଟା ଗୋଟେ ଐକାନ୍ତିକ ପ୍ରୟୋଜନ। କୋଉଟା ଐକାନ୍ତିକ ପ୍ରୟୋଜନ? ଯେ ଯେତେବେଳେ ଜଣେ ମଣିଷ କର୍ମ କରେ, ତା କର୍ମଟା ଏଇ ବିଶ୍ୱ ପାଇଁ ଗୋଟେ ଐକାନ୍ତିକ ପ୍ରୟୋଜନ ହେଇକି ରହିଥାଏ। କାରଣ ଏଇ ବିଶ୍ୱ ବ୍ୟକ୍ତି ଯୋଉ ଆସିଛି ଏ ବିଶ୍ୱକୁ, ଏ ବିଶ୍ୱ ଲୀଳାରେ ବା ବିଶ୍ୱ ବିବର୍ତ୍ତନରେ ଅଂଶଗ୍ରହଣ କରିବା ପାଇଁ, ବିନା କାରଣରେ ତାକୁ ଅଣାଯାଇ ନାହିଁ। ଏବଂ ଏଇ ବିଶ୍ୱ ଲୀଳାରେ ଅଂଶଗ୍ରହଣ କରିବା ୱାର୍ଲଡ ପ୍ଲେରେ, ଏଇଟା ହଉଛି ଗୋଟେ ଇମ୍ପରେଟିଭ ନିଡ୍, ନିତାନ୍ତ ପ୍ରୟୋଜନୀୟ ବା ଅପରିହାର୍ଯ୍ୟ ଆବଶ୍ୟକତା, ଯାହାକୁ ଆମେ ଐକାନ୍ତିକ ପ୍ରୟୋଜନ ବୋଲି କହିପାରିବା। ଏଇଟା କେତେବେଳେ ହଉଛି ନା, since the conscious manifestation of the transcendent in the individual, ଆମେ ଦେଖୁଛୁ ଯେ ଗୋଟେ ଜୀବ ଚେତନା, ଜଣେ ଇଣ୍ଡିଭିଜୁଆଲ ହୁଏତ ବୁଦ୍ଧତ୍ୱ ପ୍ରାପ୍ତ କରୁଛି, ଟ୍ରାନ୍ସିଡେଣ୍ଟ ହେଇପାରୁଛି, ତା ଭିତରେ ଗୋଟେ ଚେତନାର ସେଇ ଅଭିବ୍ୟକ୍ତି ଘଟୁଛି, conscious manifestation of the transcendent, ସମ୍ବୁଦ୍ଧ ବୁଦ୍ଧତ୍ୱ ବା ସେଇଭଳି ଗୋଟେ ଉଚ୍ଚ ଜ୍ଞାନ ପ୍ରାପ୍ତି ତାକୁ ହଉଛି, ବିଶ୍ୱତୀର୍ଣ୍ଣତାର ଅନୁଭବ ହଉଛି, ଇନଫିନିଟିର ନଲେଜ ହଉଛି, ବା ରାଇଟ୍ କନସିୟସନେସ୍ ଭିତରକୁ ସେ ଯାଉଛି, ନଲେଜ ଭିତରକୁ ଯାଉଛି, ଇଲୁମିନେସନ ଭିତରକୁ ଯାଉଛି, ଯୋଉ ପ୍ରକ୍ରିୟା ଆପଣ କୁହନ୍ତୁ, କିନ୍ତୁ is the means by which the collective and the universal is also become conscious of itself. ତେଣୁ ଏଇ ସମ୍ବନ୍ଧ ଜୀବ ଚେତନା ସେ କଣ କରୁଛି ନା, ବିଶ୍ୱତୀର୍ଣ୍ଣଙ୍କର ସଚେତନ ଆତ୍ମପ୍ରକାଶ ଲାଭ କରି ଏଇ ଯୋଉ ନିଜର ସେଇ ଆତ୍ମପ୍ରକାଶ ଫଳରେ ବିଶ୍ୱଗତ ସମଷ୍ଟି ଯୋଉ କଲେକ୍ଟିଭିଟି ରହିଛି, ଦି କଲେକ୍ଟିଭ, ତା ବିଷୟରେ ମଧ୍ୟ ସେ ସଚେତନ ହେଉଛନ୍ତି। ଅର୍ଥାତ୍ ବିଶ୍ୱତୀର୍ଣ୍ଣତାର ଅନୁଭବ ବା ତୁରୀୟାବସ୍ଥାର ଅନୁଭବ ପ୍ରାପ୍ତ ହେବା ଅର୍ଥ ନୁହେଁ ବିଶ୍ୱକୁ ବିସ୍ମରି ଯିବା, ବିଶ୍ୱକୁ ସିଜ୍ କରିଦେବା, ତାକୁ ପୁରାପୁରି ବିସର୍ଜନ କରିଦେବା, ବରଂ ବିଶ୍ୱମୟତାକୁ, ବିଶ୍ୱ ଭିତରେ ଥିବା ଯୋଉ ସମଷ୍ଟି ରହିଛି ତାକୁ ଅଧିକ ସଚେତନତା ସହିତ ବୁଝିବା ଏବଂ ସେ ବିଷୟରେ ଅଧିକ ସଚେତନ ହେବା, ସେ ବିଷୟରେ ଅଧିକ ଆତ୍ମସ୍ଥ ହେବା, ସେ ଦିଗରେ ଅଧିକ ଆଲୋକିତ ହେବା ହେଉଛି ପ୍ରକୃତରେ ବୁଦ୍ଧତ୍ୱ। ତେଣୁ ବୁଦ୍ଧତ୍ୱର ପରିଭାଷାକୁ ପ୍ରଭୁ ବଦଳାଉଛନ୍ତି ଯେ ଜଣଙ୍କର ଜ୍ଞାନ ହେଇଗଲା, ସେ ସିଦ୍ଧି ହେଇଗଲା, ତେଣୁ ସେ ସଂସାର ଛଡା ବୈରାଗୀ ହେଇଯିବ, ସେ ତାର ବାଟରେ ବିଶ୍ୱ ଏବଂ ବ୍ୟକ୍ତିକୁ ଅସ୍ୱୀକାର କରିବ, ସେପରି ନୁହେଁ। ବରଂ ସେଇ ଜ୍ଞାନଟି ଦ୍ୱାରା ଆମେ ଜୀବ ମଧ୍ୟରେ ଏବଂ ବିଶ୍ୱଗତ ସମଷ୍ଟି ମଧ୍ୟରେ ଏଇ ପରିପ୍ରକାଶଟିକୁ, ପ୍ରଭୁଙ୍କର ପରିପ୍ରକାଶଟିକୁ ଅଧିକ ପ୍ରାଞ୍ଜଳ ଭାବରେ ବୁଝିବା, ଜାଣିବା। The continuation of the illumined individual in the action of the world. ବରଂ ସେଇ ଯୋଉ ଆଲୋକିତ ବ୍ୟକ୍ତି, ଇଲୁମାଇଣ୍ଡ ଇଣ୍ଡିଭିଜୁଆଲ, ତାଙ୍କର କର୍ମରେ କଣ୍ଟିନ୍ୟୁଏସନ, ତାଙ୍କର ଯୋଉ ନିରନ୍ତରତା ମଧ୍ୟ ରହିବା କଥା। ଆଉ କୋଉଠି ନା in the action of the world, ଏଇ ବିଶ୍ୱ ଜଗତର କାର୍ଯ୍ୟ ଭିତରେ, କର୍ମପନ୍ଥା ଭିତରେ। ସେ କର୍ମ ତ୍ୟାଗ କଲେ ହବ ନାହିଁ, କାରଣ ତାଙ୍କ କର୍ମରେ ଗୋଟେ ଗୁଣାତ୍ମକତା ରହିଛି ଆଉ ଅଧିକ ଦିବ୍ୟତା ରହିଛି, କାରଣ ସେ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି, ବୁଦ୍ଧତ୍ୱ ପ୍ରାପ୍ତ ବ୍ୟକ୍ତି, ଆଲୋକିତ ହେଇଥିବା ବ୍ୟକ୍ତି। ତେଣୁ ତାଙ୍କ କର୍ମରେ ବେଶୀ ଭ୍ରମ ନାହିଁ, ପ୍ରମାଦ ନାହିଁ, ପ୍ରହେଳିକା ନାହିଁ, ମାୟା ନାହିଁ। That is very, ସେଥିପାଇଁ ପ୍ରଭୁଙ୍କର ଭାଷା ହଉଛି imperative need of the world play. ଏଇ କଥାକୁ ଆମକୁ କେତେ କଷ୍ଟରେ ବୁଝିବାକୁ ହଉଛି, କାରଣ ବେଶୀ କରି ମୁଁ ଯଦି କହିବି ଭାରତୀୟ ମାନଙ୍କର କଣ ହେଇଥିଲା ତାକୁ କହିହେବନି ଯେ ଅନେକ ସମୟରେ ଏଇ ଯୋଉ କର୍ମତ୍ୟାଗ କରିବାର ବା ବିଶ୍ୱକୁ ପରିତ୍ୟାଗ କରିବା ଭିତରେ ଗୋଟେ ବାହାଦୁରୀ ବି ଥିଲା। ଅନେକ ଲୋକ ସେଇଟାକୁ ଗୋଟେ ପ୍ରକାର ମାନେ ବହୁତ ପ୍ରଶଂସା କରିଛନ୍ତି, ୟୁଲାଇଜ କରିଛନ୍ତି, ତାକୁ ବହୁ ବାଟରେ ମହିମାମଣ୍ଡିତ କରାଯାଇଛି। ହଁ ଦେଖ, ଇଏ ସନ୍ନ୍ୟାସୀ ହେଇଗଲେ, ଇଏ ସଂସାରକୁ ଛାଡ଼ିଦେଲେ, ଇଏ କର୍ମତ୍ୟାଗ କରିଦେଲେ, ଇଏ ଆଉ ସଂସାର ସହିତ କିଛି ସମ୍ବନ୍ଧ ରଖୁନାହାନ୍ତି। ତ ସେକୁ କିନ୍ତୁ ତାର ଗୋଟେ ଅଦର ସାଇଡ ଥିଲା ଯେ ସେମାନେ ଯଦି ଇଲୁମାଇଣ୍ଡ ଇଣ୍ଡିଭିଜୁଆଲ ହେଲେ, ତାହେଲେ ସେ ଇଲୁମିନେସନଟା କଣ ପାଇଁ? ପଥ ଚାଲିବା ପାଇଁ ନା ସେ ଆଲୋକଟାକୁ ଧରିକି ବସିବାକୁ? ପଥ ଚାଲିବା ଅର୍ଥ କର୍ମ କରିବା, କିନ୍ତୁ ସେୟା ହେଇନାହିଁ। ଯିଏ ଆଲୋକ ପ୍ରାପ୍ତ ହେଇଛି ସିଏ ତାର ଏ ପୃଥିବୀଟାକୁ ନିନ୍ଦା କରିଦେଇ ଏ ଜୀବନଟାକୁ ଗୋଟେ ନିତାନ୍ତ ଗୋଟେ ଭୁଲ ଭ୍ରାନ୍ତି, ଏ ଜଗତ ଗୋଟେ ଭ୍ରାନ୍ତି, ଏ ଗୋଟେ ମାୟା, ଡିଲୁଜନ, ଏଇଭଳି ଗୋଟେ ଘୋଷଣା କରିଦେଇକି ସେମାନେ ଜୀବନଟାକୁ ଛାଡିକି ପଳେଇଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଏଥିରେ ଅଂଶଗ୍ରହଣ କରିବାର ଥିଲା। If his inexorable removal through the very act of illumination is the law, then the world is condemned to remain eternally the scene of unredeemed darkness, death and suffering. ଏଇ ଯୋଉ ଆକ୍ଟଟା, ଯୋଉମାନେ ଜଗତକୁ ଯୋଉମାନେ ଛାଡି ଦଉଥିଲେ, ଜୀବନକୁ ଯୋଉମାନେ ଛାଡି ଦେଇଥିଲେ, ଜୀବନକୁ ତ ଛାଡୁ ନଥିଲେ କିନ୍ତୁ ଜୀବନକୁ ନିନ୍ଦା କରୁଥିଲେ, ଏ ଜୀବନ ଅସାର, ଏ ଜୀବନର କିଛି ସମ୍ଭାବନା ନାହିଁ, ଏଠି କେବଳ ମୃତ୍ୟୁ ଅଛି, ଏଠି କେବଳ ଦୁଃଖ ରହିଛି, ଏଭଳି ଏଇ ଅନ୍ଧକାରଟା କେବେ ଦୂର ହବ ନାହିଁ। ତ ଏଇ ବାଟରେ ଯୋଉମାନେ ନିଷ୍ଠୁର, ତାକୁ କୁହାଯିବ ଇନଏକ୍ଜୋରେବଲ ରିମୁଭାଲ, ଯେଉଁମାନେ ବିଶ୍ୱତୀର୍ଣ୍ଣ ଜ୍ୟୋତିର ସଂସ୍ପର୍ଶରେ ଆସି କଣ କରିଥାନ୍ତେ ନା, ଯେତେବେଳେ ଏଭଳି ଗୋଟେ ନିଷ୍ଠୁର ଭାବରେ ରିମୁଭାଲ, ଗୋଟେ ପ୍ରକାର ତାକୁ ରିମୁଭ କଲେ, କଣ କୁହାଯିବ ରିମୁଭ ମାନେ ତାକୁ ପରିତ୍ୟାଗ କଲେ, ତାହେଲେ through the very act of illumination is the law. ଏବଂ ସେଟାକୁ ସେମାନେ ଗୋଟେ ଲ ଭଳିଆ ବି କରି ପକେଇଲେ, ଧାରା, ଗୋଟେ ପଦ୍ଧତି, ଗୋଟେ ବିଧି। Then the world is condemned to remain eternally the scene of unbridled darkness, death and suffering. ତାହେଲେ ଆମେ ଏକଥା କହିପାରିବା କି ଯେ ଏ ବିଶ୍ୱକୁ ସେମାନେ ବି ନିନ୍ଦା କଲେ ଯେ ଏଇଟା କେବଳ ସବୁଦିନ ପାଇଁ ନିମଗ୍ନ ହୋଇ ରହିବ କାହା ଭିତରେ ନା ଡାର୍କନେସ୍, ଅନ୍ଧକାର ଭିତରେ, ଡେଥ୍ ଭିତରେ, ମୃତ୍ୟୁ ଭିତରେ ଆଉ ଯନ୍ତ୍ରଣା ଭିତରେ। ଏଇଟା ପୁଣି ଏଇ କଣ୍ଡେମନେସନଟା ଏଟର୍ନାଲ। ଏଇ ଯୋଉ ନିନ୍ଦା, ଏଇ ନିନ୍ଦାଟି ମାନେ ଚିରନ୍ତନ, ସବୁବେଳେ ରହିଛି ୟା ଉପରେ ଯେ ଏଇଠି ଅନ୍ଧକାରର ଭୂମି, ଏଇଟା ବେଦନାର ଭୂମି, ଏଇଟା ମୃତ୍ୟୁର ଭୂମି, ମର୍ତ୍ତ୍ୟ, ସଂଘର୍ଷର ଭୂମି, ଭାଗ୍ୟର ଭୂମି। ଭାଗ୍ୟର ଜୁଆଳିକୁ ମଣିଷ ବହେ। ଏଠି ଦୁର୍ଭାଗ୍ୟ ଆସେ, ମୃତ୍ୟୁ ଆସେ, ତାହେଲେ ତ ସେ କଥାଟା ସରିଗଲା। And such a world can only be a ruthless ordeal or a mechanical illusion. ପୁଣି ଥରେ ruthless ordeal କହିଲେ ପୁଣି ନିଷ୍ଠୁର ଅଗ୍ନି ପରୀକ୍ଷା ହେଇଯିବ ବା ଏଇଟା ଗୋଟେ ମେକାନିକାଲ ଇଲ୍ୟୁଜନ ହେଇଯିବ, ଗୋଟେ ନିଷ୍ଠୁର ଭ୍ରମ, ଗୋଟେ ଅବଶ୍ୟମ୍ଭାବୀ ଭ୍ରମଚକ୍ରରେ ପରିଣତ ହେବ। ନିର୍ମମ ଯନ୍ତ୍ରଣା କେବଳ ଏଠି ଥାନ୍ତା। ତାହେଲେ ଇଲୁମାଇଣ୍ଡ ସୋଲ ଗୁଡ଼ିକ ଆମ ଜଗତକୁ ଏତିକି ଉପକାର କରିଦେଇଛନ୍ତି। ପ୍ରଥମେ ଜୀବନ ପ୍ରତି ବିତୃଷ୍ଣା, ଏଇ ଜଗତକୁ ନିନ୍ଦା କରିବା ଛଡା କଣ୍ଡେମନେସନ, ସେ ପୁଣି ସେ କଣ୍ଡେମନେସନଟା ଏଟର୍ନାଲ ଏବଂ ସେ ଧାରଣା ମଧ୍ୟ ଏତେ ପକ୍କା ଯେ ଏଇଟା ହଉଛି ଡାର୍କନେସ୍ ଆଉ ଡେଥ୍ ଆଣ୍ଡ ସଫରିଂର ଭୂମି। ତାହେଲେ ବର୍ତ୍ତମାନ ତାର ଉପାୟ ବି କଣ? କୋଉଠୁ ଆପଣ ଆସିବେ? କଣ କଲେ ଜଣେ ମଣିଷ ପୁଣି ଥରେ ତାକୁ ଠିକ ଢଙ୍ଗରେ ଆଣିପାରିବ ତାର ଏଇ ମହାନ ଜୀବନ ଆଉ ଏଇ ସୁନ୍ଦର ଜଗତ, ଯାହାକୁ ପ୍ରଭୁ ନିଜେ ଦିବ୍ୟାୟିତ କରିବାକୁ ତାଙ୍କର ସମଗ୍ରଜୀବନକୁ ଉତ୍ସର୍ଗ କରିଛନ୍ତି। ଦୀର୍ଘ ଦୀର୍ଘ ବର୍ଷର ସାଧନା, 5 ଦଶନ୍ଧିର ସାଧନା ଏବଂ ତାଙ୍କ ବିରାଟ ବ୍ୟକ୍ତିମୂଲ୍ୟର ଗୋଟେ ବିସର୍ଜନ ଗୋଟେ ପ୍ରକାର ସେ କରିଛନ୍ତି, ଆତ୍ମତ୍ୟାଗ। କଣ ପାଇଁ? ଏଇ କଥା ପାଇଁ ଯେ ପୃଥିବୀଟି ଡାର୍କନେସ୍, ଡେଥ୍ ଅଫ ସଫରିଂର ସ୍ଥାନ, ଆଉ ସେଠି କିଛି ସମ୍ଭାବନା ନାହିଁ। ତାକୁ ଏଇ ବାଟରେ ଗୋଟେ ପ୍ରତ୍ୟାଖ୍ୟାନ କରିବା ପାଇଁ ସେ କଣ ଚାହିଁଛନ୍ତି? ତାର କିଛି ତ ତାର ଗୋଟେ ସମାଧାନ ଥିବ। ଏଇ ସମାଧାନଟିକୁ ଆମେ କୋଉଠୁ ପାଇବା? ଯେ ଏଇ ଅନ୍ଧକାରଟିକୁ ଦୂର କରାଯିବ ଏବଂ ଏଇ ମୃତ୍ୟୁକୁ ଅମରତ୍ୱରେ ପରିଣତ କରାଯାଇପାରିବ, ଏଇ ବେଦନାକୁ ଆନନ୍ଦରେ ପରିଣତ କରାଯାଇପାରିବ।
ଯେଉଁମାନେ ତାକୁ ଗୋଟେ ଧାରଣା ଦେଇଥିଲେ ଯେ ଏଇଟା ୟା ଭିତରୁ ମୁକ୍ତି ନାହିଁ। ରିଡିମ୍ ମାନେ ମୁକ୍ତି ପାଇବା, ଅନରିଡିମ୍ କହିଲେ ଯୋଉଥିରୁ ମୁକ୍ତି ନାହିଁ। ଏମାନେ ଏଇ ଧାରଣା ତିଆରି କରିଦେଇ ଚାଲିଗଲେ। ଏଇ ଡାର୍କନେସ୍, ଡେଥ୍ ଆଉ ସଫରିଂରୁ ମୁକ୍ତି ନାହିଁ, ତେଣୁ ବେଟର ହବ ଜୀବନରୁ ପଳାୟନ, ଜୀବନ ଚକ୍ର ଭିତରକୁ ଆସିବା ନାହିଁ, ମୋକ୍ଷ ଭିତରେ ପଶିଯିବା। ଆଉ ସେ ମୋକ୍ଷଟା ହିଁ ଆମକୁ ଭଗବାନଙ୍କ ନିକଟକୁ ନେଇଯିବ, ଆଉ ସେଠି ଆଉ ଜୀବନର କିଛି ଭ୍ରମ ନଥିବ, ଜଗତକୁ ଆସିବାର ଭ୍ରମ ନଥିବ। ଏଇ ୱାର୍ଲଡ ହେଲା ଗୋଟେ ରଥଲେସ୍ ଅଡିଅଲ, ଏଇଟା ମେକାନିକାଲ ଇଲୁଜନ ଗୁଡ଼ିକ ରହିଛି। ଇଏ ଗୋଟେ ଯମ ଯନ୍ତ୍ରଣାର ସ୍ଥାନ, ନିର୍ମମ ଯନ୍ତ୍ରଣାର ସ୍ଥାନ, ଏବଂ ଏଇଟା ହଉଛି ଗୋଟେ ଭ୍ରମଣ ଚକ୍ର। ତାହେଲେ ଆମେ ବର୍ତ୍ତମାନ କଣ କରିବା? It is so that ascetic philosophy tends to conceive it. ତେଣୁ ଯୋଉ ବୈରାଗୀ ଏଇଭଳି ଗୋଟେ ଦର୍ଶନକୁ କନସିଭ କରିଥିଲେ, ମାନେ ବୈରାଗ୍ୟବାଦୀ ମାନେ ତାଙ୍କର ଯୋଉ ଦର୍ଶନ ତିଆରି କରିଥିଲେ, ସେମାନେ ସଂସାରକୁ ଏଇ ରୂପରେ ଦେଖିଥିଲେ ଯେ ଏଠି ମୁକ୍ତି ସମ୍ଭବ ନୁହେଁ, ଅନ୍ଧକାର ହାତରୁ, ମୃତ୍ୟୁ ହାତରୁ, ବେଦନା ଭିତରୁ। But individual salvation can have no real sense if existence in the cosmos is itself an illusion. କିନ୍ତୁ ପ୍ରଭୁ ତାଙ୍କର ନିର୍ଣ୍ଣୟ ଶୁଣାଉଛନ୍ତି, ମାନେ ଗ୍ରେଟେଷ୍ଟ ଜଜ୍, ସିଏ ତାଙ୍କର ବାଣୀ ଶୁଣାଉଛନ୍ତି ଯେ individual salvation can have no real sense. ଆମେ ଯୋଉ ବିମୁକ୍ତିର କଥା କହୁଛୁ, ମୁକ୍ତିର କଥା କହୁଛୁ, ମୋକ୍ଷର କଥା କହୁଛୁ, ନିର୍ବାଣର କଥା କହୁଛୁ, ଜନ୍ମଚକ୍ର ଭିତରୁ ମୁକ୍ତିର କଥା କହୁଛୁ, ଏଟାକୁ କୁହନ୍ତି ଇଣ୍ଡିଭିଜୁଆଲ ସାଲଭେସନ, ବ୍ୟକ୍ତିର ମୁକ୍ତି। ତାର କଣ ଅର୍ଥ ରହିବ? Can have no real sense if existence in the cosmos is itself an illusion. ଯଦି ଏଇ ବିଶ୍ୱରେ ରହିବା, ବିଶ୍ୱର ଅସ୍ତିତ୍ୱଟି ଗୋଟେ ଭ୍ରମ, ତାହେଲେ ତମର ଏଇ ସାଲଭେସନଟା କଣ କାମରେ ଆସିବ? ବୁଝିପାରିଲେ ତ? ମନେ କରନ୍ତୁ ମତେ ଶୀତଳତାର ଗୋଟେ ଜଳ ମିଳିଗଲା, ମୁଁ ତାକୁ ଧରିଛି, ମୁଣ୍ଡେଇଛି, କିନ୍ତୁ ମୋ ପାଦଟି ଅଗ୍ନି ଭିତରେ ଅଛି। ସେ ମୁଣ୍ଡ ଉପରେ ଥିବା ଜଳଟା କିଛି କାମରେ ଆସିବ? ମତେ ଗୋଟେ ମୁକୁଟ ମିଳିଛି, ସେ ମୁକୁଟଟା ବହୁତ ବଡ, ବହୁତ ବଡ, ଯେତେ ରାଜାମାନେ ଥିଲେ ପୃଥିବୀରେ ସମସ୍ତଙ୍କ ମୁକୁଟ ଠାରୁ ଏ ମୁକୁଟଟା ବେଷ୍ଟ। ହୀରା ନୀଳା ମୋତି ମାଣିକ୍ୟ ତା ଭିତରେ ଖଞ୍ଜା ହେଇଛି, ବହୁତ ବଡ, ବହୁତ ସୁନ୍ଦର କାରୁକାର୍ଯ୍ୟମୟ। କିନ୍ତୁ ମୁଁ ଗୋଟେ ଦରିଦ୍ର କୁଡ଼ିଆରେ ବାସ କରେ। ତାହେଲେ ସେ ରାଜମୁକୁଟର ମାନେ କଣ ଅଛି? ରାଜା ହିଁ ରାଜପ୍ରସାଦର ସିଂହାସନ ଉପରେ ବସନ୍ତି, ଆଉ ରାଜା ଧୂଳିରେ ବସିଛନ୍ତି, ଗୋଟେ ଭଗ୍ନ ଭଙ୍ଗା କୋଡ଼ିଆରେ ବସିଛନ୍ତି, ଅଥଚ ରାଜମୁକୁଟଟି ପିନ୍ଧିଛନ୍ତି। ତା ଅର୍ଥ କଣ? He is a poor man, is a mad man. ବଡ ବିସଙ୍ଗତି ରହିଛି। ଯଦି ଏଇ ଜଗତଟି existence in the cosmos is itself an illusion, ତାହେଲେ ଇଣ୍ଡିଭିଜୁଆଲ ସାଲଭେସନର କଣ ମୂଲ୍ୟ ରହିଛି? ମୁଁ କୋଉଠୁ ମୁକ୍ତି ଲାଭ କଲି? ତ ମୋ ପାଦଟା କୋଉଠି ଅଛି? ମୋ ପାଦଟା ଅଛି ନିଆଁରେ, ଆଉ ମୁଁ ପାଣି ପାଇଗଲିଣି। ମତେ ପାଦ ମୁଣ୍ଡକୁ ମିଳିଯାଇଛି ମୁକୁଟ, ଅଥଚ ମୁଁ ବସିଛି ଧୂଳିରେ। ସେଇଭଳି ଯେତେ ପର୍ଯ୍ୟନ୍ତ ଏଇ ବିଶ୍ୱର ଅସ୍ତିତ୍ୱଟିକୁ ଆମେ ଭ୍ରମ ଭିତରୁ ମୁକ୍ତ କରିଦେଇନାହୁଁ, ସେତେ ପର୍ଯ୍ୟନ୍ତ ଆମ ଇଣ୍ଡିଭିଜୁଆଲ ସାଲଭେସନ ବି କିଛି ମାନେ ରଖେ ନାହିଁ। ପୁଣି ପ୍ରଭୁ କହୁଛନ୍ତି, in the monistic view of individual soul, is one with the Supreme, its sense of separatedness an ignorance. Escape from the sense of separatedness and identity with the Supreme, its salvation. ତେଣୁ ଏଠି ମନିଜିମର କଥା କୁହାଗଲା, ମନିଷ୍ଟିକ ଭ୍ୟୁ। ମନିଷ୍ଟିକ ଭ୍ୟୁ କହିଲେ ଅଦ୍ୱୈତବାଦୀ, ଯେଉଁମାନେ ଏକେଶ୍ୱରବାଦ ଉପରେ ବିଶ୍ୱାସ କରନ୍ତି, ସେମାନେ କହୁଛନ୍ତି ଜୀବ ଓ ବ୍ରହ୍ମ ଏକ। Individual soul is one with the Supreme. ଆଉ ତାହେଲେ ଇଗ୍ନୋରାନ୍ସ କଣ ନା its sense of separatedness in ignorance. ଯଦି ବ୍ରହ୍ମ ଆଉ ଜୀବ ଭିତରେ ପାର୍ଥକ୍ୟ ଦେଖାଯାଉଛି, ଭେଦ ଦେଖାଯାଉଛି, ସେଇଟା ହଉଛି ଅଜ୍ଞାନତା। Escape from the sense of separatedness, ଏଇ ଭେଦ ଜ୍ଞାନରୁ, ଏଇ ବିବିକ୍ତପଣରୁ, ଏଇ ପାର୍ଥକ୍ୟ ବୋଧରୁ ମୁକ୍ତି, and identity with the Supreme, its salvation. ମୁକ୍ତି ହେଲା ସେଇଟା, ପରମଙ୍କ ସହିତ ଏକତ୍ୱ, ଏକାତ୍ମକତା, ତାଦାତ୍ମ୍ୟ, ଏଇଟାକୁ ଆମେ କହିବା ମୁକ୍ତି। ତେଣୁ ମୁକ୍ତିର ପରିଭାଷା ଅଲଗା। ତାହେଲେ ଯଦି ଏକଥାଟି ସତ୍ୟ, but who then profits by the escape, this escape? ଯଦି ମୁକ୍ତିର ଅର୍ଥ ହେଉଛି, ଯଦି ଆମେ ନେବା ଅଦ୍ୱୈତ ଜ୍ଞାନଟିକୁ, ଯେ ଜୀବ ଓ ପରମଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ଏଇ ପାର୍ଥକ୍ୟକୁ ଅନୁଭବ କରିବାଟା ହେଉଛି ଅଜ୍ଞାନତା। ଏଇ ପାର୍ଥକ୍ୟକୁ ଯଦି ଆମେ ଦୂର କରିଦେଇ ପାରିଲେ ସେଇଟା ହବ ମୁକ୍ତି ଏବଂ ଭଗବାନଙ୍କ ସହିତ ଏକତ୍ୱ ଲାଭ, ଏଇଟା ହବ ମୁକ୍ତି। ଠିକ ଅଛି। ତାହେଲେ ଏଇ ଯୋଉ ଭେଦ ଦୃଷ୍ଟିରୁ ଆମେ ମୁକ୍ତ ହେଇକି ଯେତେବେଳେ ସାଲଭେସନ ପାଇବା, ଯେ ପ୍ରଭୁ ମାନେ ପରମ ପ୍ରଭୁ ପରମ ବ୍ରହ୍ମ ଏବଂ ମୁଁ ଆମେ ସମାନ ଅଭିନ୍ନ, ତାହେଲେ ଏ ଯୋଉ କିଏ ଲାଭ ପାଇଲା, ମାନେ କିଏ ପାଇଲେ? ପରମ ବ୍ରହ୍ମ ପାଇଲେ କି ବ୍ୟକ୍ତି ପାଇଲା? ଲାଭଟା କାହାର ହବ ନା ବିଶ୍ୱର ହବ? ଜଣଙ୍କର ମୁକ୍ତି ଦ୍ଵାରା କାହାରି ତ କଲ୍ୟାଣ ହବ ନା, ସେ କଲ୍ୟାଣଟା କାହାଙ୍କର ହବ? ଏଇ ପ୍ରଶ୍ନର ଉତ୍ତର ପ୍ରଭୁ ଆସନ୍ତାକାଲି ଆମମାନଙ୍କ ପାଇଁ ପ୍ରସ୍ତୁତ କରିବେ। ଆସନ୍ତାକାଲି ରବିବାର, ଆମେ ଆସନ୍ତା ସପ୍ତାହରେ ତାକୁ ଖୋଜିବା। ସେତେ ପର୍ଯ୍ୟନ୍ତ ଆମ ଚେତନାକୁ ଏଇ ଦିଗରେ ଚାଳିତ କରିବା, କିଭଳି ଭାବରେ ଆମକୁ ରାଇଟ୍ କନସିୟସନେସ୍ ଆସିବ ଏବଂ କିଭଳି ଭାବରେ ବିଶ୍ୱ, ବ୍ୟକ୍ତି, ବିଶ୍ୱତୀର୍ଣ୍ଣତା ଭିତରେ ଆମେ ନିଜର ଏକ ସନ୍ତୁଳନକୁ, ନିଜର ଏକ ସମ୍ପର୍କକୁ ଧୀରେ ଧୀରେ ସେଇ ଆଲୋକରେ ମହିମାମଣ୍ଡିତ କରିବା ଏବଂ ଯୁଗ ଯୁଗ ଧରି ଆମ ବୈରାଗ୍ୟ ପରମ୍ପରାରେ ଥିବା ବିତୃଷ୍ଣା ଗୁଡ଼ିକ, ଜୀବନ ପ୍ରତି ବିଶ୍ୱ ସହିତ ଯୋଉ ବିତୃଷ୍ଣା ରହିଛି ତାକୁ କିଭଳି ଦୂର କରି ତାକୁ ଆହୁରି ପ୍ରେମମୟ ଅବସ୍ଥା ଭିତରକୁ ଆଣିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ତାହା ହିଁ ଆନନ୍ଦ ଆଣିପାରେ, ତାହା ହିଁ ବେଦନାପୂର୍ଣ୍ଣ ଜଗତଟିକୁ ଆନନ୍ଦମୟ ସ୍ଥିତି ମଧ୍ୟକୁ ନେଇଯାଇପାରେ। ପ୍ରଭୁଙ୍କର ଏଇଭଳି ସ୍ୱପ୍ନ ରହିଛି, ସାଧନା ରହିଛି, ସିଦ୍ଧି ରହିଛି ଏବଂ ସେ ଆମକୁ ତାକୁ ପ୍ରଦାନ କରିଛନ୍ତି। ତାଙ୍କର ସିଦ୍ଧି ଆମକୁ ପ୍ରଦାନ କରୁଛନ୍ତି। ତେଣୁ ତାଙ୍କ ନିକଟରେ ଆମର ଗଭୀର କୃତଜ୍ଞତା, ଅନେକ ଭାବ ରହିବା ଉଚିତ ଏବଂ ପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। କରୁଣାମୟୀ ମା ମହାସରସ୍ୱତୀଙ୍କୁ ମଧ୍ୟ ପ୍ରଣାମ, ଯିଏ ଆମ ଭିତରେ ଏଇ ପ୍ରେରଣାକୁ ସଦା ଜାଗ୍ରତ କରି ରଖିଛନ୍ତି। ଏବଂ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଗୋଟେ ପ୍ରାତଃ କାଳର ଏଇ ଅମୃତ ସମୟକୁ ଆପଣ ମଧ୍ୟ ପ୍ରଭୁଙ୍କର ସେଇ ଅମୃତ ଶବ୍ଦରାଜିରେ ଧନୀ କରୁଛନ୍ତି ଏବଂ ଆମେ ପ୍ରଭୁଙ୍କର ସେଇ ଶବ୍ଦରାଜିକୁ, ତାଙ୍କର ଦର୍ଶନକୁ, ତାଙ୍କର ପ୍ରଜ୍ଞା ଦୃଷ୍ଟିକୁ ଗ୍ରହଣ କରୁଛୁ, କୃତଜ୍ଞତାର ସହିତ ଗ୍ରହଣ କରୁଛୁ ଏବଂ ଆଜି ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଓ ସାପା ଲେଖିଥିଲେ ବହୁତ ବର୍ଷା ହଉଛି ସେପଟେ, ପଶ୍ଚିମ ଓଡ଼ିଶାରେ ବର୍ଷା ନାହିଁ, ପାଗ ଅଳ୍ପ ଖରାପ ଅଛି। ପ୍ରକୃତି ବିକ୍ଷୁବ୍ଧ ନ ହଉ, ପ୍ରକୃତିକୁ ବିକ୍ଷୁବ୍ଧ ପ୍ରକୃତରେ ମଣିଷର ଅହଙ୍କାର ହିଁ କରୁଛି। କୌଣସି ଅସ୍ତ୍ରଶସ୍ତ୍ରର ପରୀକ୍ଷା ହେଲେ ପ୍ରକୃତି ଏଇଭଳି ଦୁଃଖିତ ହୁଏ, ତାକୁ କୁହନ୍ତି ଡିପ୍ରେସନ। ଏବଂ ବହୁତ ନିରୀକ୍ଷଣ କରି ଦେଖିବେ, ଧରିତ୍ରୀ ମାତା ଚାହୁଁନାହିଁ ଯେ ମଣିଷ ତାର ଅଜ୍ଞାନତା ଆଉ ତାର ଅହଙ୍କାର ଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ଏଇଭଳି ବିଧ୍ୱଂସୀମୂଳକ କାର୍ଯ୍ୟରେ ନିୟୋଜିତ ରହୁ। ତେଣୁ ଏଇଟା ପ୍ରକୃତି ମାତାର ଗୋଟେ ରୋଦନ, ଏକ ପ୍ରତିବାଦ। କିନ୍ତୁ ନିଷ୍ଠୁର ମଣିଷ ଶୁଣେ ନାହିଁ, ତା ପାଇଁ ଅହଙ୍କାର ବଡ଼, ବିଶ୍ୱ ସୃଷ୍ଟି ବଡ଼ ନୁହେଁ। ତେଣୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଏ ଜଗତରେ ଚାଲେ। କିଛି ଲୋକ ଅସ୍ତ୍ର ବିକିକି ଚଳନ୍ତି, ତାକୁ ହିଁ ରାଜନୀତି କୁହନ୍ତି, ପ୍ରଗତି କୁହନ୍ତି। ସେମାନେ ମଣିଷକୁ ପ୍ରଗତିକୁ ସ୍ୱପ୍ନ ଦେଖାନ୍ତି, ପ୍ରଗତି ସହିତ ତାଙ୍କର ନା କିଛି ସମ୍ବନ୍ଧ ଥାଏ ନା ସେମାନେ ପ୍ରଗତି କଣ ଜାଣନ୍ତି। ଯାହା ବି ହଉ, ଏଇଭଳି ଗୋଟେ ଭ୍ରମ ଭିତରେ ବିଶ୍ୱ ଚାଲୁଛି। ଏ ସବୁ ଭ୍ରମ ଭିତରୁ ମୁକ୍ତି ପାଇଁ ମା ଆସିଥିଲେ, ପ୍ରଭୁ ଆସିଥିଲେ ଏବଂ ତାଙ୍କର ଯେତିକି ସର୍ବୋତ୍ତମ ମଣିଷ ପାଇଁ ସର୍ବଶ୍ରେଷ୍ଠ ଚେତନାର କଥା ଗୁଡ଼ିକ ପ୍ରତିଷ୍ଠା କରି ସବୁ କିଛି ପ୍ରସ୍ତୁତ କରି ଆମ ଯାଇଛନ୍ତି। ଯେତେ ପର୍ଯ୍ୟନ୍ତ ବିଶ୍ୱ ତାକୁ ଗ୍ରହଣ କରିନାହିଁ, ସେତେ ପର୍ଯ୍ୟନ୍ତ ମାତା ଏଇଭଳି କାନ୍ଦୁଥିବେ। ତେଣୁ ଗୋଟେ ଶକ୍ତିର ଯୋଉ ନୂତନ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ବ୍ରହ୍ମତେଜର ଗୋଟେ ଅଭ୍ୟୁଦୟ ହେଉଛି, ଏ ପୃଥିବୀ ପାଇଁ ବହୁତ ଆନନ୍ଦର କଥା। ତେଣୁ ଏଇଭଳି ଏକ ଆନନ୍ଦ ପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଓ ବନ୍ଦେ ମାତରମ୍। ଏଇ ଯୋଉ କୋଉଟା କାମନା କୋଉଟା କାମନା ନୁହେଁ, ଏଇ ପ୍ରଶ୍ନରେ ସମଗ୍ର ବୌଦ୍ଧିକ ବ୍ୟକ୍ତିମାନେ ବା ବୌଦ୍ଧିକ ଜଗତର ମଣିଷମାନେ ବଡ ଛନ୍ଦି ହେଇ ପଡନ୍ତି ଏବଂ ବୋଧେ ଆମକୁ ଏ ବିଷୟରେ କେତେ ଶିକ୍ଷା ଦିଆଯାଇଛି ମୁଁ ଜାଣିନାହିଁ, କିନ୍ତୁ ସାଧାରଣତଃ ମଣିଷ ବୁଝେ ଯେ ତା ଭିତରେ ଜାତ ହେଉଥିବା ସମଗ୍ର ଇଚ୍ଛା ଗୁଡ଼ିକ, ସମଗ୍ର କଳ୍ପନା ଗୁଡ଼ିକ, ସମଗ୍ର ଆଶା ସ୍ୱପ୍ନ ଏଗୁଡ଼ିକ ସବୁ କାମନା ଏବଂ ଏଇ କାମନାର ନିର୍ବାପନ ହେଲେ ନିର୍ବାଣ ମିଳିଯିବ ଆଉ ଦୁଃଖରୁ ସମାପ୍ତି ହେବ। କିନ୍ତୁ ପ୍ରକୃତ ପକ୍ଷରେ ଯେହେତୁ କାମନାଟି କଣ ମଣିଷ ତାକୁ ଭଲ ଭାବରେ ବୁଝି ନାହିଁ, ସେଥିପାଇଁ ସେ ନିଜର ଇଚ୍ଛା ଗୁଡ଼ିକୁ, ନିଜର ସ୍ୱପ୍ନ ଗୁଡ଼ିକୁ, ଆକାଂକ୍ଷା ଗୁଡ଼ିକୁ, ନିଜର ଆସ୍ପୃହା ଗୁଡ଼ିକୁ ବି ବେଳେ ବେଳେ ତଣ୍ଟି ଚିପିକି ହତ୍ୟା କରେ। ମାନେ ପ୍ରାଣିକ ଜୀବନର ଡେଣା କାଟିବା ତାକୁ କୁହନ୍ତି ମାଙ୍କ ଭାଷାରେ। ଗୋଟେ ଚଢେଇ ତାର ଡେଣା ଯଦି କାଟିଦିଏ ଆଉ ସେ ଆକାଶରେ ଉଡ଼ିବାକୁ ଇଚ୍ଛା କରେ, ତାହେଲେ ଯୋଉ ବିଡ଼ମ୍ବନା ହବ ସେଇ ବିଡ଼ମ୍ବନାଟି ସେଇ ତଥାକଥିତ ଶ୍ରେଣୀର ମଣିଷମାନଙ୍କର ଘଟିଛି। ସେଟା ବୁଦ୍ଧଙ୍କର କିଛି ଭୁଲ ନାହିଁ। ବୁଦ୍ଧଙ୍କର ଶିକ୍ଷାକୁ ଭୁଲ ବାଟରେ ଗ୍ରହଣ କରିଥିବା ସେଇ ରଙ୍ଗ କନସିୟସନେସ୍, ରାଇଟ୍ କନସିୟସନେସ୍ ର କଥା ପ୍ରଭୁ ଆଜି କହିଛନ୍ତି ସକାଳେ, ତାରି ଉପରେ ନିର୍ଭର କରୁଛି। ଦ୍ୱିତୀୟ କଥାଟି ହେଲା ଯେ ନିର୍ବାଣର ତତ୍ତ୍ୱ ସହିତ ପ୍ରଭୁ ଏକମତ ନୁହନ୍ତି। ସେ ନିର୍ବାଣକୁ ଅଲଗା ବାଟରେ ପରିଭାଷିତ କରୁଛନ୍ତି। ଏବେ ଯୋଉ ଲାଷ୍ଟ ଲାଇନ୍ସ ଆମେ ପଢିଲେ ଯେ ଭଗବାନଙ୍କ ସହିତ ଏକତ୍ୱଟା ହିଁ ନିର୍ବାଣ ବା ମୁକ୍ତି, ଏବଂ ଅନ୍ୟ ପକ୍ଷରେ ଜୀବନକୁ ଅସ୍ୱୀକାର କରିବା ପ୍ରଭୁଙ୍କର ଦର୍ଶନ ଭିତରେ ନାହିଁ, ବିଶ୍ୱକୁ ଅସ୍ୱୀକାର କରିବା ପ୍ରଭୁଙ୍କ ଦର୍ଶନ ଭିତରେ ନାହିଁ। ଯଦି ବି ଏଠି ଅନ୍ଧକାର ଅଛି, ଯଦି ବି ଏଠି ବେଦନା ରହିଛି, ଯଦି ବି ଏଠି ମୃତ୍ୟୁ ରହିଛି, ତାକୁ ରୂପାନ୍ତରିତ କରିବା, ତାକୁ ଦିବ୍ୟ ଆଲୋକରେ ଆଲୋକିତ କରିବାର ଗୋଟେ ସାହସ ନେଇକି ସେ ଗୋଟେ ଆର୍ମି ଅଫ ଲାଇଟକୁ ତିଆରି କରୁଛନ୍ତି, ଗୋଟେ ନୂତନ ପ୍ରଜାତିକୁ ତିଆରି କରୁଛନ୍ତି। ଅତିମାନସର ଶକ୍ତିକୁ ସେ ଅବତରଣ କରାଇଛନ୍ତି ଏବଂ ଯୋଉ ଅତିମାନସର ଶକ୍ତିର ସ୍ପର୍ଶ ଲାଭ ଫଳରେ ଏଇ ବେଦନାଯୁକ୍ତ ପୃଥିବୀଟି ଆନନ୍ଦମୟ ସ୍ଥିତି ମଧ୍ୟକୁ ଯାଇପାରିବ ଏବଂ ଅଜ୍ଞାନତାରେ ସଢୁଥିବା ଏଇ ମଣିଷ ଗୁଡ଼ିକ କିଭଳି ଦିବ୍ୟ ମଣିଷ ହେବେ ଏବଂ ଏଇ ଜଗତଟି କିଭଳି ଦିବ୍ୟ ଜଗତ ହବ, ଆମ ସମସ୍ତଙ୍କ ଜୀବନ ଦିବ୍ୟ ଜୀବନ ହବ, ପାର୍ଥିବ ଜୀବନର ରୂପାନ୍ତର ହବ, ଆମ ସମସ୍ତ ସତ୍ତାମାନଙ୍କର ମଧ୍ୟ ରୂପାନ୍ତର ହବ, ଆମ ମନ ପ୍ରାଣ ଶରୀରର ସବୁ କିଛିର ରୂପାନ୍ତର ହବ। ଏଇ ହଉଛି ପୂର୍ଣ୍ଣ ଯୋଗର ଏସେନ୍ସିଆଲ୍ସ। କିନ୍ତୁ ବୁଦ୍ଧଙ୍କ ଯୋଗରେ ଆମେ କମ୍ପାରିଜନ ତ କରୁନାହାନ୍ତି, କାରଣ ସେ ସମୟର ଆବଶ୍ୟକତା ତାହା ହିଁ ଥିଲା। ସେ ସମୟର ଆବଶ୍ୟକତା କାହିଁକି ଥିଲା ବୁଦ୍ଧଙ୍କର ଆଗମନ ନା, ଦେଖନ୍ତୁ କି ଭୟଙ୍କର ଭ୍ରମ ଭିତରେ ମଣିଷ ପ୍ରବେଶ କରିଥିଲା ସେ କାଳରେ। ଲୋକମାନଙ୍କୁ କୁହାଯାଇଥିଲା ଯେ ଗୋଟେ ଯଜ୍ଞ ଶକ୍ତି ରହିଛି, ଗୋଟେ ତପ ଶକ୍ତି ରହିଛି, ଯାହା ଫଳରେ ମଣିଷ ତାର ଅନେକ ଲୌକିକ ଆଶା ଆକାଂକ୍ଷା ଗୁଡ଼ିକ ପୂରଣ କରିଦେଇ ପାରିବ। ତେଣୁ ଲୋକେ ରାଜସୂୟ ଯଜ୍ଞ କରିକି 1000ଟା ଯୁଦ୍ଧକୁ ନିମନ୍ତ୍ରଣ କରୁଥିଲେ, ଅଶ୍ୱମେଧ ଯଜ୍ଞ କରିକିରି 50ଟା ଯୁଦ୍ଧକୁ ନିମନ୍ତ୍ରଣ କରୁଥିଲେ, ଲୋକେ ପୁତ୍ରେଷ୍ଟି ଯଜ୍ଞ କରୁଥିଲେ। ସବୁ କିଛି ଯଜ୍ଞ ଦ୍ୱାରା ହାସଲ ହେଇପାରିବ, ଏଇଟା ସତ୍ୟ। କିନ୍ତୁ ସେଇଟା ତ ମା କହୁଛନ୍ତି ଆସ୍ପୃହା। ଆସ୍ପୃହାଟା କଣ କି? ଆସ୍ପୃହାଟା ଯଜ୍ଞ, ଅନ୍ତର୍ଯଜ୍ଞ। ଦେବତା ମାନଙ୍କ ପ୍ରସାଦରୁ ବହୁତ କିଛି କଥା ଲାଭ ହେଇପାରିବ, କିନ୍ତୁ ତାକୁ ଜଣେ ଲୌକିକ ବିଳାସରେ, ଲୌକିକ ସୁଖ ସାଧନରେ ବ୍ୟବହାର କରିବ ସେଭଳି ନିଷିଦ୍ଧ ଥିଲା ଏବଂ ତାକୁ ହିଁ ପ୍ରଭୁ ବୁଦ୍ଧଦେବ କାମନା ବୋଲି କହୁଛନ୍ତି। କାମନାର ପରିଭାଷା ହେଲା ଆପଣଙ୍କୁ ଯାହା ଆବଶ୍ୟକ ନାହିଁ ସେଇଟାକୁ ଆବଶ୍ୟକ କରିବା, କିନ୍ତୁ ଯାହା ଆପଣଙ୍କୁ ଆବଶ୍ୟକ, ବହୁତ ଭୋକ ଲାଗୁଛି, ଭୋକ ଲାଗୁଛି ଖାଇବା, ସେଇଟା କାମନା ନୁହେଁ। କିନ୍ତୁ 50 ପ୍ରକାରର ଖାଇବା ଏବଂ 50 ପ୍ରକାରର ଖାଇବା ପରେ 51ତମ ଡିସ୍ ଖାଇବା ପାଇଁ ପ୍ଲାନ୍ କରିବା। ଆଜିକାଲି ମଣିଷମାନଙ୍କର ରେଷ୍ଟୁରାଣ୍ଟ ମାନଙ୍କରେ ଦେଖିବେ ଯୋଉ ଅବସ୍ଥା ଅଛି, ଯୋଉ ଲୋକେ କକଟେଲ ପାର୍ଟି କରୁଛନ୍ତି, କଣ କଣ କରୁଛନ୍ତି, ଆପଣ ବାଇଆ ହେଇଯିବେ। ଯେ ସେଇଗୁଡ଼ିକୁ ଆମେ ନବା ଯେ ଅନ୍ଧକାରାଚ୍ଛନ୍ନ ଚିତ୍ତ ଅବସ୍ଥା ସେମାନଙ୍କର। ଆପଣଙ୍କ ଶରୀରକୁ ଧାରଣ କରିବା ପାଇଁ ଯାହା କିଛି ପ୍ରୟୋଜନ ସେଗୁଡ଼ିକ କାମନା ନୁହେଁ। ନିଶ୍ୱାସ ନେବା ଏଇଟା କଣ କାମନା ହେଇଯିବ? କିନ୍ତୁ ମାଟିରେ ଚାଲିବା ସେଇଟା କାମନା ହବ ନାହିଁ। ଯଦି ଆପଣ ଆକାଶରେ ଉଡୁଛନ୍ତି ତା ବି କାମନା ହବ ନାହିଁ। କିନ୍ତୁ ଅଯଥାରେ କରିବା ଯୋଉଟା ଦରକାର ନାହିଁ, ଅଦରକାରୀ ଭାବରେ ଲୋଭରେ ପଡି ଅହଙ୍କାରର ବଶବର୍ତ୍ତୀ ହେଇ ଯେ ଦେଖିବେ ଆଜିକାଲି ଦୁନିଆରେ କଣ ହଉଛି, ବାଣ ନ ଫୁଟେଇଲେ କଣ ଆମେ ଚଳିପାରନ୍ତେନି? କିନ୍ତୁ ଗୋଟେ ଅହଙ୍କାରକୁ ପ୍ରଦର୍ଶନ କରାହଉଛି, କଣ ନା ଏଇଟା ଆମର ପର୍ବ, ତେଣୁ ଆମେ ଆମର ଏତେ ଟଙ୍କା ଅଛି, ଆମର ଏତେ ଫୁଟଉଛୁ, ଆମ ବାହାଘରରେ ଲୋକେ ଖର୍ଚ୍ଚ କରୁଛନ୍ତି। Where is the limit? ତାର କିଛି ଲିମିଟ ନାହିଁ। ଯେତେ ଟଙ୍କା ଖର୍ଚ୍ଚ କରିଦିଅନ୍ତୁ, ଗୋଟେ ମଣିଷ ଅପରିତୃପ୍ତ ରହୁଛି, ଏ ନା ହେଲାନି, ଆଉ ଟିକେ ହେଇଥାନ୍ତା, ତା ସଂସାର ପଛେ ଭାସିଯାଉ। କିନ୍ତୁ ଏଇ ଯୋଉ ମାନେ ଭୁଲ ଭ୍ରାନ୍ତି ଗୁଡ଼ିକୁ ଆମେ କାମନା ଶ୍ରେଣୀରେ ନେଇପାରିବା, ଭୁଲ ଇଚ୍ଛା ଗୁଡ଼ିକୁ କାମନା ଶ୍ରେଣୀରେ ନେଇପାରିବା, ତାର ନିର୍ବାପନ ଆବଶ୍ୟକ। ଏବଂ ସେଇ ନିର୍ବାପନଟା ହବ କେମିତି? ଏକାଥରେ ଟପ୍ ଅର୍ଡରରୁ ହବନି, ସେଟାକୁ ଧୀରେ ଧୀରେ ଆମେ ନବା ଇଭଲ୍ୟୁସନ ପ୍ରୋସେସରେ। ପ୍ରଭୁଙ୍କ ପଦ୍ଧତି ଆଉ ବୁଦ୍ଧଦେବଙ୍କ ପଦ୍ଧତି ଭିତରେ ଏଇ ହଉଛି ଫରକ। ସେ ଡାଇରେକ୍ଟ ଇଲୁମିନେସନକୁ ଚାଲିଗଲେ, କିନ୍ତୁ ପ୍ରଭୁ କହୁଛନ୍ତି ପ୍ରୋଗ୍ରେସିଭ କମ୍ପ୍ରେହେନସନ ମେଥଡ ହଉଛି ଆମ ମେଥଡ, ଯାହାକୁ ଆମେ ବିବର୍ତ୍ତନ କହୁଛେ, ଇଭଲ୍ୟୁସନ କହୁଛେ। ଧୀରେ ଧୀରେ କ୍ରମେ କ୍ରମେ ମଣିଷ ତାର ଚେତନାର ପରିବର୍ତ୍ତନ ଦ୍ୱାରା ଏଗୁଡ଼ିକୁ ଜୟ କରିବ। କିନ୍ତୁ ସେଥିପାଇଁ ସମୟ ଲାଗୁଛି। ଆଉ ସେଇ ଯୋଗରେ ବି ବହୁତ କିଛି ସଫଳତା ଆସିନଥିଲା। ତାତ୍କାଳିକ ଭାବରେ କିଛି ଲୋକ ବୁଦ୍ଧଙ୍କ ଦ୍ୱାରା ପ୍ରଭାବିତ ହେଲେ। ହୁଏତ ଜଣେ ଚଣ୍ଡାଶୋକ ଭଳି ମଣିଷଟେ ଧର୍ମାଶୋକରେ ପରିଣତ ହେଲା, ଏଟା ବୁଦ୍ଧଙ୍କ ପ୍ରଭାବ ରହିଛି। ଅଙ୍ଗୁଲିମାଳ ଭଳି ରାକ୍ଷସ ଦିନେ ଦିବ୍ୟତା ପାଇଲା, ଦିବ୍ୟତାର ସ୍ପର୍ଶ ପାଇଛି। ତେଣୁ ତାର ପ୍ରଭାବ ସେଇ କାଳରେ ଯେତିକି ସମ୍ଭବ ଥିଲା ହେଇଛି, କିନ୍ତୁ that is not the final. ତେଣୁ ଆମେ ସର୍ବୋତ୍ତମ ସିଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ସର୍ବୋତ୍ତମ ସିଦ୍ଧି ହେଲା ଜୀବନରୁ ପଳାୟନ ନୁହେଁ ବା ଜୀବନକୁ ଭୁଲ ବୁଝିବା ନୁହେଁ, ଜୀବନର ରୂପାନ୍ତର, ଜୀବନକୁ ଆହୁରି ଆମେ ସୁନ୍ଦର ଭାବରେ ଆମ ଚେତନାରେ ସଜେଇ ଦେଇପାରିବା, ବିମଣ୍ଡିତ କରିଦେଇପାରିବା। ତେଣୁ ଏଇଭଳି ଏକ ବିରାଟ ଲକ୍ଷ୍ୟ ନେଇ ପ୍ରଭୁଙ୍କର ଆଧ୍ୟାତ୍ମିକ ଯାତ୍ରା ଏବଂ ଯୋଉ ଯାତ୍ରା ଆମେ ନିଜକୁ ସାମିଲ କରିଛନ୍ତି। ଧନ୍ୟବାଦ।
ବନ୍ଦେ ମାତରମ୍।
ଭାଇ, ଠିକ ଅଛି, ଆଉ ଟିକେ ପରେ ଆଲୋଚନା କରିବା। ବେଳେ ବେଳେ ଏମିତି ଲାଗେ ଯେ ଇଲୁମିନେସନ ହେଲା ପରେ ଲାଗେ, ମାନେ ଦୃଷ୍ଟାନ୍ତ ବି ଅଛି କିଛି କିଛି। ସେଇ ମହାନ ବ୍ୟକ୍ତି ହୁଅନ୍ତୁ ମା ମନୀଷୀ ହୁଅନ୍ତୁ, ସେକ୍ଲୁସନକୁ ବାଛିଛନ୍ତି। ଆମେ ଏଇଟା ଦେଖିବା, ନିଶ୍ଚିତ ଭାବରେ ଫିଲ୍ଟରେସନ ହେଇଛି ଇନ୍ ଆକ୍ସନ, ଆକ୍ସନରୁ ଦୂରେଇଛନ୍ତି, ଆକ୍ସନର ପରିଭାଷା ବଦଳି ଯାଇଛି ଅନ୍ୟମାନଙ୍କ କ୍ଷେତ୍ରରେ। ସେଇଟା ଦୃଷ୍ଟାନ୍ତମୂଳକ ଭାବରେ କିଛି ଜଣଙ୍କ ପାଖରେ ଅଛି। ପ୍ରାୟତଃ ଗୋଟେ ସେକ୍ଲୁସନକୁ ବାଛିଛନ୍ତି ନା, ଏଇ ଏଇ ଜାଗାକୁ ଯିବା, ଏତିକି ଏତିକି ସମ୍ବନ୍ଧ ରଖିବା, ଏତିକି ଏତିକି କମେଇଦେବା, କାର୍ଯ୍ୟଧାରାକୁ ଟିକେ କମେଇଦେବା, ଏଇଟା ଗୋଟେ ହେଇଯାଇଛି। ମୁଁ ଆଜି ଟପିକକୁ ଆଣିବାକୁ ଚାହୁଁନି, ସେ ପରେ କେତେବେଳେ ଭାଇଙ୍କ ସାଙ୍ଗେ ଆଲୋଚନା କରିବି। ତ ଆସେ ପ୍ରଶ୍ନ ଆସେ ଏମିତି, କାହିଁକି ସେକ୍ଲୁସନ ପରମ ପ୍ରଭୁ ବାଛିଲେ? ଯଦିଓ ଦୃଷ୍ଟାନ୍ତ ଭାବରେ ମାଙ୍କୁ ଦେଇଗଲେ, କିନ୍ତୁ ପରମ ପ୍ରଭୁ ବି ସେକ୍ଲୁସନ ବାଛିଛନ୍ତି। ଭାଇ, ପରେ ଆଲୋଚନା କରିବି।